ନମସ୍କାର ଦର୍ଶକ ବନ୍ଧୁ, ସଙ୍ଗୀତ ଶୁଣିବାକୁ କାହାକୁ ନ ଭଲ ଲାଗେ? ଏଇ ଯେମିତି ସଙ୍ଗୀତ ଆମ ଜୀବନର ଅଂଶ ପାଲଟି ଯାଇଛି। ତେବେ ଆଜି ଆମ ଅତିଥି କାର୍ଯ୍ୟକ୍ରମରେ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କ ଜୀବନ ସାତ ସୁରେ ବନ୍ଧା। ତେବେ ସିଏ ହେଉଛନ୍ତି very talented singer and composer Abhay Malia. ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର ସାର୍।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣଙ୍କୁ। ବହୁତ ଆଜି ବୋଧେ ହୁଏତ ସଙ୍ଗୀତର ହିଁ କଥା ହେବା। ସମସ୍ତଙ୍କର ଜୀବନରେ ସଙ୍ଗୀତର ମୂଲ୍ୟ ନିହାତି ବୋଧେ ଆମେ ସମସ୍ତେ ବୁଝିଛେ। ଆପଣଙ୍କ ଜୀବନ ବି ସେମିତି ସଙ୍ଗୀତର ସାତ ସୁରେ ହିଁ ବନ୍ଧା।
ଆଜ୍ଞା।
ତ ଜାଣିବା ପାଇଁ ଚାହିଁବି କି ସଙ୍ଗୀତର ଯାତ୍ରା କେବେଠୁ ଆରମ୍ଭ ହୋଇଛି, କେବେଠୁ ସଙ୍ଗୀତକୁ ଆପଣେଇଛନ୍ତି ନା ସଙ୍ଗୀତ ଆପଣଙ୍କୁ ଆପଣେଇଛି?
ବଢ଼ିଆ କଥା କହିଲେ। ଆଉ ସଙ୍ଗୀତ ମାନେ ସଙ୍ଗୀତକୁ ମାନେ ମୁଁ ଆପଣେଇଛି, ଆଉ ସଙ୍ଗୀତ ହିଁ ମୋ ଜୀବନ। ମୁଁ ସଙ୍ଗୀତକୁ ଭଲ ପାଏ। କାହିଁକିନା ଏମିତି ଗୋଟେ ସୁନ୍ଦର ପରିବାରରୁ ମୁଁ ଆସିଛି। ମୋର ପିତା ଦୀନବନ୍ଧୁ ମଲ୍ଲିଆଙ୍କୁ କୋଟି ପ୍ରଣାମ। ଯଦି ବି ଆଜି ବାପା ନାହାନ୍ତି ମୋ ପାଖରେ, କିନ୍ତୁ ମୋର ଅନେକ ଅନେକ ପ୍ରଣାମ, ମୋର ଅନେକ ଅନେକ ମାନେ ଯେଉଁ କହନ୍ତିନି, ମୋର ହୃଦୟରୁ ସେଇ ଭଲ ପାଇବା ମୋ ବାପାଙ୍କ ପ୍ରତି। ସେ ଯେଉଁଠି ବି ଅଛନ୍ତି ସ୍ୱର୍ଗରେ, ସେ ଆସି ଢାଳୁଛନ୍ତି। ଆଉ ସେ ସଙ୍ଗୀତ ତାଙ୍କରି ପାଇଁ ହିଁ ମୋ ଜୀବନ।
ସୁନାମଧନ୍ୟ ଗୀତିକାର ଥିଲେ,
ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ, ଶିବ ଭଜନ ପ୍ରଥମ ଆରମ୍ଭ କରିଥିଲେ ପିତା ଦୀନବନ୍ଧୁ ମଲିଆ। ସଙ୍ଗୀତ ନିର୍ଦ୍ଦେଶକ।
ମୋର ବି ସେ ସୌଭାଗ୍ୟ ହେଇଛି କି ତାଙ୍କ ସହିତ କିଛି ସଙ୍ଗୀତର ଯାତ୍ରାର କିଛି କଥାବାର୍ତ୍ତା ବା ତାଙ୍କ ଜୀବନ ସଙ୍ଗୀତର କିଛି କଥା ସାଉଁଟିଛି ମଧ୍ୟ। ବହୁତ ଭଲ ଲାଗିଥିଲା ତାଙ୍କ ସହିତ ଦେଖା ହେଇକି। ଜାଣିବା ପାଇଁ ଚାହିଁବି କି ତାଙ୍କଠୁ ହିଁ ଇନ୍ସପାୟାର ହେଇଛନ୍ତି, ପିଲାଦିନରୁ ତାଙ୍କଠୁ ହିଁ ସଙ୍ଗୀତ ଶିକ୍ଷା ହେଇଛି?
ଆଜ୍ଞା, ଛୋଟବେଳୁ ହିଁ ମାନେ ବାପାଙ୍କ ପାଖରୁ ଶିଖିଲି। ତାପରେ ବଡ଼ ଭାଇ ଅଜୟ ମଲ୍ଲିଆ ମୋତେ ମୋ ଟ୍ୟାଲେଣ୍ଟକୁ ଚିହ୍ନି ପାରିଲେ, ବାପା ଜାଣିପାରିଲେ ମୋ ଟ୍ୟାଲେଣ୍ଟକୁ। ଛୋଟବେଳୁ ପିଆନୋ ବଜେଇବା, ଗୀତ ଗାଇବା, ଏ ସବୁ କିଛି ମାନେ ଗୋଟେ ମାନେ ଐଶ୍ୱରିକ କଳା ମା। ସତ କଥା, ଏସବୁ ଜିନିଷ କେମିତି ଗୋଟେ ହେଇଗଲା ମୁଁ ଜାଣିନଥିଲି ଯେ ମୁଁ ଦିନେ ମ୍ୟୁଜିକକୁ ମାନେ ପ୍ରଫେସନ୍ କରିବି କି ଦିନେ ମୋ ପ୍ୟାସନ୍ ପ୍ରଫେସନ୍ ବନିଗଲା। ମ୍ୟୁଜିକ୍ ଏତେ ଭଲ ପାଇଗଲି, I love music.
ଆଜ୍ଞା, ଯେମିତି କହିଲେ ଜାଣି ପାରିଲେନି ପ୍ରଫେସନ ପ୍ୟାସନରେ କେତେବେଳେ ପରିଣତ ହେଇଗଲା। ସେଇ ଟାଇମରେ କଷ୍ଟ ହେଇଛି ସବୁ ଜିନିଷକୁ ନେଇକି, କାରଣ ଏବେ ଯଦି ଦେଖିବା ଏବେର ମାର୍କେଟ କଥା କୁହନ୍ତୁ, ମ୍ୟୁଜିକାଲ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ବହୁତ ଗ୍ରୋଥ ହେଇଛି, ବହୁତ କିଛି ଡେଭଲପ ହେଇଛି। ବଟ୍ ଆପଣ ଯୋଉ ଟାଇମରେ ଆରମ୍ଭ କରିଥିଲେ ସେଇ ଟାଇମରେ ଅନେକ କିଛି ଷ୍ଟ୍ରଗଲ କରିଛନ୍ତି ଆପଣ ଜୀବନରେ।
ଷ୍ଟ୍ରଗଲ୍ ସମସ୍ତଙ୍କ ଲାଇଫରେ ରହେ। ଗୋଟେ ଆର୍ଟିଷ୍ଟ ହେବାକୁ ହେଲେ ଲାଇଫରେ ବହୁତ କିଛି ସାକ୍ରିଫାଇସ୍ କରିବାକୁ ପଡ଼େ। ଆପଣଙ୍କୁ ସଙ୍ଗୀତ ପାଇଁ ସେତିକି ସମୟ ଦେବାକୁ ପଡ଼େ। ଆଉ ଚାଲିଛି, ଭଗବାନଙ୍କ ଆଶୀର୍ବାଦରୁ ଚାଲିଛି। ମୋର ଫାଷ୍ଟ ଫିଲ୍ମ ଥିଲା ରାକ୍ଷୀ ବାନ୍ଧିଲି ରଖେ ମାନ। ସେ ଗୀତଟି ପଦେ ଗାଉଛି, ଯେଉଁ ଗୀତ ପାଇଁ ବେଷ୍ଟ ଫିଲ୍ମ ଫେୟାର ଆୱାର୍ଡ଼ ମିଳିଥିଲା। ପଦେ ଗାଇବି ସେ ଗୀତରୁ। ଭାଇ ତତେ ମୋର ରହିଲା ରାଣ, କହିବନି କଥା ପଦିଏ ଟାଣ। ଭାଇ ତତେ ମୋର ରହିଲା ରାଣ, କହିବନି କଥା ପଦିଏ ଟାଣ। ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ। ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ, ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ବହୁତ ହି ସୁନ୍ଦର ଏ ଗୀତଟି ସମସ୍ତଙ୍କ ହୃଦୟକୁ ଛୁଇଁଛି, ଯେତେବେଳେ ବି ଆଜିକା ଡେଟ୍ରେ ବି ଏଭରଗ୍ରିନ୍ ହେଇକି ରହିଛି ସବୁବେଳେ।
ଆଜ୍ଞା, ଏଥିରେ ମିହିର ଦାସ ଆକ୍ଟିଂ କରିଥିଲେ ଏବଂ ଅନୁ ଚୌଧୁରୀ ଏଥିରେ ଷ୍ଟାରିଂ କରିଥିଲେ, ମାନେ ଆକ୍ଟିଂ କରିଥିଲେ। ତା ସହିତ ମଧ୍ୟ ସିଦ୍ଧାନ୍ତ ମହାପାତ୍ର, ମୁନା ଭାଇ ଆକ୍ଟିଂ କରିଥିଲେ, ଅନୁ ଚୌଧୁରୀ। ବହୁତ ସୁନ୍ଦର ସିନେମାଟି ଥିଲା। ଭାଇ ଭଉଣୀଙ୍କ ପ୍ରେମ କାହାଣୀ ଉପରେ ଏଇ ସିନେମାଟି ଆଧାରିତ ଥିଲା।
ଆଜ୍ଞା, ନିହାତି ଭାବରେ ସମସ୍ତଙ୍କୁ ବହୁତ ଭଲ ଲାଗିଛି, ସମସ୍ତଙ୍କର ହୃଦୟରେ ରହିଛି ମଧ୍ୟ ଏ ଗୀତଟି ଆଉ ରହିବ ମଧ୍ୟ ସବୁବେଳେ।
ଚିର ଚିର ଅମର ହେଇକି ରହିବ ଏ ଗୀତ।
ଆଜ୍ଞା, କେମିତି ସ୍କୋପ ପାଇଥିଲେ, ଆର ପଛର କାହାଣୀ କେମିତି?
ପ୍ରଥମେ ଏଇ ଗୀତଟି ମୁଁ ସ୍କୋପ୍ ପାଇଥିଲି, ମୋତେ ଇରା ମହାନ୍ତି ଦିଦି ମୋତେ ଡାକିଥିଲେ ଷ୍ଟୁଡ଼ିଓକୁ। ମଳୟ ମିଶ୍ର ସାର୍ କମ୍ପୋଜିସନ୍ କରିଥିଲେ ଗୀତକୁ, ମୁଁ ଗାଇଥିଲି। ଆଉ ଷ୍ଟୁଡ଼ିଓରେ ବହୁତ ସୁନ୍ଦର ଭାବରେ ମୁଁ ମାନେ ଛୋଟବେଳେ ଗାଇଥିଲି, ଏତେ ମୋ ମନେ ଅଛି। ମୋତେ ବଡ଼ ଭାଇନା ନେଇ ଯାଇଥିଲେ, ଅଜୟ ଭାଇନା, ଏବଂ ବାପା ନେଇ ଯାଇଥିଲେ। ମୁଁ ଲେଟ୍ ନାଇଟ୍ରେ ମୋର ଟିକେ ଡବିଂ ହେଲା, କାହିଁକିନା ଲିରିକ୍ସ ମୋର ମାନେ ଲିରିକ୍ସ ଚେଞ୍ଜ ହେଲା କିଛି ପାର୍ଟ, ଆଉ ବହୁତ ସୁନ୍ଦର ହେଲା। ମୁଁ ରାତିରେ ସେଇ 10ଟା 11ଟା ବେଳକୁ ଉଠିକିରି, ଛୋଟବେଳେ ବହୁତ ପିଲାମାନେ ଶୋଇପଡ଼ନ୍ତି, ମୁଁ ଷ୍ଟୁଡ଼ିଓ ଶୋଇପଡ଼ିଲି, ତାପରେ ଉଠିକି ଗାଇଲି। ଏତେ ସୁନ୍ଦର ହେଲା ସେ ଗୀତ, ଆପଣ ବିଶ୍ୱାସ କରିବେନି। ସେ ଗୀତ ପାଇଁ ମୋତେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଲି। ଆଉ ଏସବୁ କିଛି ମାନେ ଆପଣମାନଙ୍କ ଆଶୀର୍ବାଦ ମୁଁ କହିବି, ପ୍ରଭୁ ଜଗନ୍ନାଥଙ୍କର ଆଶିଷ, କରୁଣା ମା, ଆଉ କିଛି ନାହିଁ।
ଆଜ୍ଞା, ସେଇଠୁ ଯାତ୍ରା ଆରମ୍ଭ ହେଇଥିଲା ଆପଣଙ୍କର ମ୍ୟୁଜିକାଲ। ସେଇଠୁ ଭାବିଥିଲେ ଯେମିତି ବହୁତ ଛୋଟବେଳୁ ଆପଣଙ୍କୁ ପୁରସ୍କାର ମଧ୍ୟ ମିଳିଛି।
ଆଜ୍ଞା।
ତା ପୂର୍ବରୁ ଜାଣିଥିଲେ କି ନାଇଁ ମତେ ଏଇଥିରେ ହିଁ ଯିବାର ଅଛି, ମାଇଣ୍ଡ ସେଟ୍ ଏମିତି ଥିଲା?
ନା, ସେମିତି କିଛି। କିନ୍ତୁ ଛୋଟବେଳୁ କମ୍ପିଟିସନ୍ ମୋତେ ବାପା ନେଉଥିଲେ, ଅଜୟ ଭାଇନା ନେଉଥିଲେ, ବଡ଼ ଭାଇନା। ମୁଁ କମ୍ପିଟିସନ୍ ସବୁ ଯାଉଥିଲି, କମ୍ପିଟିସନ୍ ସବୁ ଫାଷ୍ଟ ହେଇଗଲି।
ମାନେ ସବୁ ଗୀତ ଉଠେଇକି ଯାଏ। ଆଉ ଅକ୍ଷୟ ମହାନ୍ତିଙ୍କ ଫଙ୍କସନ୍ ଥିଲା, ଲିଜେଣ୍ଡ ଅକ୍ଷୟ ମହାନ୍ତି ସାର୍, ତାଙ୍କ କମ୍ପିଟିସନରେ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି। ସବୁ ବହୁତ ଏମିତି ବହୁତ ଗୁଡ଼ିଏ କମ୍ପିଟିସନ୍ ଗଲି। ତାପରେ ଟ୍ୟାଲେଣ୍ଟ ଗ୍ରୁମ୍ ହେଲା। ତାପରେ ଆସ୍ତେ ଆସ୍ତେ ଗାଉ ଗାଉ ସବୁ ସିନେମାରେ ଗାଇଲି, ମ୍ୟୁଜିକ୍ ଭିଡ଼ିଓରେ ଗାଇଲି, ଆଲବମ୍ରେ ଗାଇଲି। ବହୁତ ଏମିତି ଏମିତି ଧାରା ଲାଗିଛି, ଆଜି ପର୍ଯ୍ୟନ୍ତ ବି ଚାଲିଛି ଆଜ୍ଞା।
ଆଜ୍ଞା, ଧୀରେ ଧୀରେ ସେଇଠୁ ଆଉ କେବେ ପଛକୁ ଫେରି ନାହାନ୍ତି। ମ୍ୟୁଜିକର ଗୋଟେ ଗୋଟେ ଷ୍ଟେପ୍ ଆପଣ ଆଗକୁ ଯାଇଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆପଣଙ୍କୁ ଅଫର ମିଳିଲା, କାରଣ ଫିଲ୍ମରେ ଗୀତ ଗାଇବା ସେଇ ଟାଇମରେ ବହୁତ ବଡ କଥା। ଏବେ ବୋଧେ ହୁଏତ ଇଜିଲି ଟିକେ ଯଦି ଆମେ କହିବା, ସମସ୍ତଙ୍କୁ ଚାନ୍ସ ମିଳୁଛି ବା ସୋଶାଲ ମିଡିଆ ଥ୍ରୁରେ ସମସ୍ତେ ନିଜର ଟ୍ୟାଲେଣ୍ଟକୁ ଶୋକେସ୍ କରିପାରୁଛନ୍ତି। ଜଣେ କମ୍ପୋଜରଙ୍କ ପାଖରେ, ଜଣେ ମ୍ୟୁଜିକ ଡିରେକ୍ଟରଙ୍କ ପାଖରେ ଇଜିଲି ଜଣେ ପହଞ୍ଚି ପାରୁଛି, ଜଣେ ସିଙ୍ଗରଙ୍କ ଭଏସ ଆଜ୍ଞା ପହଞ୍ଚି ପାରୁଛି।
ପହଞ୍ଚି ପାରୁଛି, social media,
ବଟ୍ ସେଇ ଟାଇମ୍ ଯଦି କହିବା, ଆପଣଙ୍କୁ ଷ୍ଟୁଡିଓ ଯାଇକି ତାଙ୍କ ସହିତ କଥା ହେବାର ଅଛି, ଆପଣ କେମିତି ଗାଉଛନ୍ତି, ରିଆଜ କରିବା, ଏସବୁ ଜିନିଷ ବହୁତ କ୍ରିଟିକାଲ ଥିଲା ସେଇ ଟାଇମରେ ସବୁ ଜିନିଷ। ତାପରେ ଆପଣଙ୍କୁ ଇଜିଲି ମିଳିଥିଲା ନାଇଁ ସେମ୍ ଷ୍ଟ୍ରଗଲ ବା ସେମ୍ ପ୍ରୋସିଜର କରିବାକୁ ପଡ଼ିଥିଲା?
ନା, ଇଜିଲି ମିଳିଥିଲା, କାରଣ ବାପା ଯେହେତୁ ଏତେ ବଡ଼ ସଙ୍ଗୀତର ସମ୍ରାଟ ଆଉ ଶିବ ଭଜନର ପ୍ରତିଷ୍ଠାତା, ବାପାଙ୍କର ଆଶୀର୍ବାଦ ଏବଂ ଇରା ବାପା କ'ଣ, ଇରା ଦିଦି ସେ ତାଙ୍କ ଷ୍ଟୁଡେଣ୍ଟ ଥିଲେ, ବାପାଙ୍କର ଛାତ୍ରୀ ଥିଲେ। ଏବଂ ତାପରେ ତାଙ୍କର ଇଚ୍ଛା ଥିଲା ଯେ ଛୋଟବେଳୁ ମୋ ଟ୍ୟାଲେଣ୍ଟ ଦେଖିଲେ, କହିଲେ ନାହିଁ, ପୁଅ ଗାୟକ ଗୋଟେ ଦେବା। ତାପରେ ସେ ମୋତେ ଡାକିଲେ ଷ୍ଟୁଡ଼ିଓକୁ, ଇନଷ୍ଟାଣ୍ଟ ଡାକିଥିଲେ, ମାନେ ଆକ୍ଚୁଆଲି ପ୍ରିପେୟାର ଆମେ କିଏ ନଥିଲୁ। ଡାକିଲେ, କହିଲେ ଫିଲ୍ମ ହେଉଛି, ଗୋଟେ ଗୀତ ଅଛି ଆଉ ଚାଇଲ୍ଡ ଭର୍ସନ୍, ଛୋଟ ମେଲ୍ ପାର୍ଟଟା ଗାଇବ ଅଭୟ। ବାପା ମୋତେ ନେଇଗଲେ, ବଡ଼ ଭାଇନା ନେଇଗଲେ, ମୁଁ ଗାଇଲି ଗୀତ।
ସେ ଟାଇମରେ ଡର ଲାଗିଥିଲା, କେମିତି କଣ ଥିଲା ନା ନାଇଁ ବାପା ଭାଇ ଥିଲେ ଟିକେ?
ସକ୍ସେସ୍ ହେଲା। ନା, ମୁଁ ସେମିତି କିଛି ଫିଲ୍, ଷ୍ଟୁଡ଼ିଓରେ ଗାଇଲା ବେଳକୁ ମୋତେ ସେମିତି ଫିଲିଂ ହେଲା ନା। ମୁଁ ପୁରା ପ୍ରପର ଟ୍ରାକ୍ରେ ଗାଇଦେଲି। ସେଟା କେମିତି ଈଶ୍ୱରଙ୍କ ଦାନ ଆଜ୍ଞା। ମୁଁ କହିଲି ଏସବୁ କିଛି ନୁହଁ, ଏ ସବୁ ଈଶ୍ୱରଙ୍କ ଦାନ। ମୁଁ କହିବି ମୋ ବାପାଙ୍କର ଦାନ, ମୋ ମାଆର ଦାନ।
ସବୁବେଳେ ବାପା ମାଙ୍କ ବ୍ଲେସିଂ ବୋଧେ ରହିଛି, ଭଗବାନଙ୍କ ବ୍ଲେସିଂ ସବୁବେଳେ ରହିଛି।
ଜୀବନର ପ୍ରକୃତ ଭଗବାନ ପ୍ରକୃତରେ ପିତାମାତା ଜୀବନର ପ୍ରକୃତ ଭଗବାନ। ଆଉ ଜୀବନ ସବୁ ମିଳିବେ, କିନ୍ତୁ ପିତାମାତା, ମୁଁ ଦର୍ଶକମାନଙ୍କୁ ବି କହି ରଖୁଛି, ପିତାମାତା ଅମୂଲ୍ୟ ରତ୍ନ। ତାଙ୍କୁ ସବୁବେଳେ ଭଲ ପାଇବା ଦେବେ, କେବେ ରାଗିବେନି। ତାଙ୍କ କଥାରେ ବି, ତାଙ୍କ ରାଗରେ ବି, ତାଙ୍କ ମାଡ଼ରେ ବି ବହୁତ ସ୍ନେହ ଥାଏ। ଆଉ ସବୁବେଳେ ପିତାମାତାଙ୍କ ଆଶୀର୍ବାଦ ଆମ ପାଖରେ ରହିଲା, ଆମେ କାହାକୁ ଭୟ କରିବାନି ନା କ'ଣ? ସେଇ ଗୀତକୁ ନେଇକି ଗୋଟେ ଗାଇଥିଲି, ରହିଛି ତୋରି ପାଇଁରେ, ଯେଉଁଟା ଆପଣଙ୍କର ବହୁତ ଫେଭରାଇଟ୍ ସଙ୍ଗ ଏବଂ ଓଡ଼ିଶାବାସୀଙ୍କର favourite song. Can I sing the song?
Sure.
ଡିଙ୍ଗ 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 ଡଙ୍ଗ ହେଇ ହେଇ ହୋ, ଯିଏ ଯାହା କହୁ ଆମର ଢୋ। ଫ୍ରେଣ୍ଡସ୍, ଗାଇଲି ଆପଣମାନଙ୍କ ପାଇଁ। ଡିଙ୍ଗ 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 ଡଙ୍ଗ ହେଇ ହେଇ ହୋ, ଡିଙ୍ଗ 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 ଡଙ୍ଗ ହେଇ ହେଇ ହୋ, ଡିଙ୍ଗ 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 ଡଙ୍ଗ ହେଇ ହେଇ ହୋ, ଡିଙ୍ଗ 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 ଡଙ୍ଗ ହେଇ ହେଇ ହୋ। ମୁଁ ଟିକେ ଦୁଷ୍ଟ, ଟିକେ ଚଗଲା, ଟିକେ ଫାଜିଲ, ମୁଁ ଟିକେ ବଗୁଲା। କହନ୍ତି ସବୁ ଅଙ୍କଲ ଆଣ୍ଟି, ଦରକାରଠୁ ମୁଁ ବେଶୀ ନଟି। ଆରେ ଯିଏ ଯାହା କହୁଥାଉ, ଆରେ ଯିଏ ଯାହା ଡାକୁଥାଉ, ଆମର ଢୋ ହେଇ ହେଇ ହୋ, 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 ଡିଙ୍ଗି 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 ଡଙ୍ଗ ହେଇ ହେଇ ହୋ, ଡିଙ୍ଗି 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 ଡଙ୍ଗ ହେଇ ହେଇ ହୋ।
ବହୁତ ହି ସୁନ୍ଦର। ଏଇ ଷ୍ଟୋରି କେମିତି ଥିଲା କି ଯେତେବେଳେ ଏଇ ଗୀତ ଆପଣଙ୍କୁ ଅଫର ମିଳିଥିଲା, ସେଇ ଟାଇମରେ ବି ଆପଣ ଛୋଟ ଥିଲେ ଗୀତ ଗାଇଲା ବେଳେ, ଆଉ ଏଇଟା ବି ଚାଇଲ୍ଡ ଭର୍ସନ ହିଁ ଗାଇଥିଲେ?
ଏଇ ଗୀତଟିର କାହାଣୀ ବି ସେମିତି ଥିଲା। ଶ୍ରୀକାନ୍ତ ଗୌତମ ଲେଖିଥିଲେ ଗୀତଟିକୁ, ସାର୍ ଶ୍ରୀକାନ୍ତ ସାର୍, ଏବଂ ଇରା ମହାନ୍ତି ମୋତେ, ଦିଦି ମୋତେ ସ୍କୋପ୍ ଦେଇଥିଲେ। ମଳୟ ମିଶ୍ର ସାର୍ ମୋତେ ଏଇ ଗୀତକୁ ଗବେଇଥିଲେ, ଗୀତ ମୁଁ ଗାଇଥିଲି।
ଏଥିରେ ବି ମୁନା ଭାଇ ହିଁ acting କରିଛନ୍ତି।
Muna ଭାଇ ସିଦ୍ଧାନ୍ତ ମାତ୍ର ଆକ୍ଟିଂ କରିଥିଲେ। ବହୁତ ସୁନ୍ଦର ଚାଇଲ୍ଡ ଯଦି କୁହାଯାଏ, ଚାଇଲ୍ଡ ସଙ୍ଗ ଯଦି ଓଡ଼ିଶାରେ ଗୋଟେ ଟପମୋଷ୍ଟ ସଙ୍ଗ ଥାଏ, super duper blockbuster hit, ତ ସୋରିଷ ପକେଇରେ ଗୀତ ସମସ୍ତେ ଜାଣନ୍ତି। କେଉଁ ପିଲା ନାହିଁ ଏ ଗୀତ ନାଚିନି। ମାନେ ମୁଁ କହୁଛି 2005, 6, 7 up to, ମାନେ ଛୋଟବେଳେ ସେ ସମୟ ସିରିଜ୍ ଯେଉଁ 90s ପରେ ପରେ ଏଇ ଯେଉଁ ସିରିଜ୍ ଚାଲିଲା 20sର, ଯେତେବେଳେ ଏତେ ସେ ଗୀତ ପପୁଲାର ହେଲା, ମାନେ ଗୁଜବମ୍ସ, ମାନେ ଯେଉଁ କହିବି, ମାନେ ଏତେ ସୁନ୍ଦର ଭାବରେ ସେ ଗୀତ ସମସ୍ତେ ନାଚିଲେ।
ନିହାତି।
ସବୁ ମାନେ ପ୍ରୋଗ୍ରାମରେ, ଫଙ୍କସନରେ, ପାର୍ଟିରେ ଗୀତ ବାଜିଲା।
କେବେ ଆପଣ ନାଚିଛନ୍ତି ଆପଣଙ୍କର ଗୀତରେ?
ମୁଁ ତ ବହୁତ ନାଚେ, ମୁଁ ଭଲ ଡ୍ୟାନ୍ସ କରେ ବି, ରିଲ୍ସ ଫିଲ୍ସ କରିଦିଏ, ଗୀତ ଗାଏ ଏମିତି। ଆଉ ବଢ଼ିଆ ହେଇଥିଲା ଗୀତ। ଆଉ ଏ ଗୀତ ବି ମାନେ ମୁଁ କହିବି, ଯାହା ହଉ ଈଶ୍ୱରଙ୍କ ଆଶୀର୍ବାଦ ଥିଲା ବୋଧେ, କେମିତି ଗୋଟେ ଗୀତ ସକ୍ସେସ୍, ଏତେ ସକ୍ସେସ୍ ହେଇଗଲା। ଆଉ ଯେଉଁ ଗୀତ କହିଲେ ଆଜି ଅଭୟ ମଲ୍ୟାକୁ ସମସ୍ତେ ଜାଣୁଛନ୍ତି, ହେ ଆମର ଢୋ ଅଭୟ ମଲ୍ୟା, ହେ here is our star Abhay Malia, here is our singing star, rising star Abhay.
ନିହାତି ବହୁତ ହି ସୁନ୍ଦର ଗୀତଟି ଥିଲା। ସେଇ ଟାଇମରେ ଯେମିତି କହିଲେ ହିଟ୍ ମଧ୍ୟ ହେଇଥିଲା। ସମସ୍ତେ ଗାଇଛନ୍ତି, ସମସ୍ତେ ନାଚିଛନ୍ତି। ଆପଣ ଯେତେବେଳେ ରିଲିଜ ପରେ ଆପଣ ନିଜେ ଝୁମିଥିଲେ, ଜାଣିପାରିଥିଲେ ନା ନାଇଁ? କାରଣ ଗୋଟେ ପ୍ରେସର ଥାଏ ଘରେ, ଯେତେବେଳେ ଏତେ ସୁନ୍ଦର କଳାକାର ଥାଆନ୍ତି, ଗାଇଡ କରିବାକୁ ଏତେ ସୁନ୍ଦର ମେଣ୍ଟର ମନି ଥାଆନ୍ତି, ତ ଟିକେ ଡର ଥାଏ କି ନାଇଁ, କେମିତି କଣ ହେଇଛି ଗୀତ, ରିଲିଜ ପରେ ଏମିତି ଗୀତ ଗାଇବା ଦରକାର, ଏସବୁ ଜିନିଷକୁ ନେଇକି ଡର ଥିଲା ନା ନାଇଁ ଏକ୍ସାଇଟେଡ?
ନାଇଁ, ଛୋଟବେଳୁ ସେ ଜିନିଷଟା ମୋର ନାହିଁ ଡର। ମୁଁ କେବେ ମୋ ଲାଇଫରେ ଗୋଟେ ଜିନିଷ କଣ, ମୁଁ କେବଳ ସବୁବେଳେ ଭଗବାନଙ୍କୁ ବିଶ୍ୱାସ ରଖେ, ମୋ ନିଜ କର୍ମକୁ ବିଶ୍ୱାସ ରଖେ, ଭଲ କାମ କରିବାକୁ ଭଲ ପାଏ। ଆଉ ଭୁଲ କାମ କରିବି କାହିଁ, ଡରିବି କାହିଁ କାହାକୁ?
ମୋ ନାଁ ବା ଅଭୟ। ଅଭୟର ଅର୍ଥ କ'ଣ? ଯାହାର ଭୟ ନାହିଁ। ମାନେ ସେ ସେତିକି ପିଓର, ହନେଷ୍ଟ। ଆଉ ଭଗବାନଙ୍କ ଦୟାରୁ ଚେଷ୍ଟା କରିଛି, ମଣିଷ ମାତ୍ରରେ ଭୁଲ ସମସ୍ତଙ୍କର ହୁଏ, କିନ୍ତୁ ମୁଁ ଭଗବାନଙ୍କ ଆଶୀର୍ବାଦରୁ ସବୁବେଳେ ଚେଷ୍ଟା କରିଛି ଭଲ ମଣିଷ ହେଇ ବଞ୍ଚିବା ପାଇଁ ଏବଂ ସଙ୍ଗୀତ ମାଧ୍ୟମରେ ରହିକିରି ମୁଁ ଶ୍ରୋତାମାନଙ୍କ ହୃଦୟରେ ରହିବାକୁ ମୋର ବହୁତ ଇଚ୍ଛା। ଆଟଲିଷ୍ଟ କହିବେ, ଯେମିତିକି ଆଶା ଭୋସଲେ ଚାଲିଗଲେ, ମାନେ ସଙ୍ଗୀତର ବେତାଜ ସମ୍ରାଟନୀ ସମସ୍ତେ ଜାଣିଛନ୍ତି, ମାନେ କେତେ ମାନେ ତାଙ୍କ ଗୀତ ଆଜି ପର୍ଯ୍ୟନ୍ତ ଅମର ହେଇକି ରହିଲା।
ନିହାତି, ତାଙ୍କ ଗୀତ ଶୁଣିକି ସମସ୍ତେ ସ୍ୱପ୍ନ ଦେଖିଛନ୍ତି ଆଜି ସିଙ୍ଗର ହିସାବରେ ନିଜକୁ ପରିଚୟ ତିଆରି
ନିହାତି, ଯେମିତି ମୋ ପିତା ଦୀନବନ୍ଧୁ ମଲିଆ, ବାପା ଜଣେ ଲିଜେଣ୍ଡାରୀ ଆର୍ଟିଷ୍ଟ, ତାଙ୍କ ଗୀତ ହିଁ ଡମ୍ ଡମ୍ ଡମରୁ ବାଜେ, ବାସୁଆ ନାଚେ, କି ସୁନ୍ଦର ସୁନ୍ଦର ଭଜନ ବାପାଙ୍କର। ମୁଁ ସୁନ୍ଦର ବଢ଼ିଆ ଭଜନ ମୁଁ ବାପାଙ୍କର ବହୁତ ଭଲ ପାଏ। ଦେବ ଦେବ ହେ ଲିଙ୍ଗରାଜ ତୁମ ବେଲପତ୍ରେ ମନ ବଳିଲା, ଗୋଟେ ସୁନ୍ଦର ଗୀତ ବାପାଙ୍କର ଗୋଟେ ଗାଉଛି, ଯେହେତୁ ଆପଣ କହିଲେ। ଦେବ ଦେବ ହେ ଲିଙ୍ଗରାଜ ହେ, ତୁମ ବେଲପତ୍ରେ ମନ ବଳିଲା। ଦେବ ଦେବ ହେ ମହାଦେବ ହେ, ତୁମ ବେଲପତ୍ରେ ମନ ବଳିଲା। ଧାଇଲି ଏକାମ୍ର ବନ କଲି ତୁମ ଦରଶନ, ଧାଇଲି ଏକାମ୍ର ବନ କଲି ତୁମ ଦରଶନ, ସକଳ ପାପରୁ ମନ ତରିଲା। ଲିଙ୍ଗରାଜ ବାରେ ଦୟା ନୋହିଲା। ଦେବ ଦେବ ହେ ମହାଦେବ ହେ, ତୁମ ବେଲପତ୍ରେ ମନ ବଳିଲା। ଦେବ ଦେବ ହେ ଲିଙ୍ଗରାଜ ହେ, ତୁମ ବେଲପତ୍ରେ ମନ ବଳିଲା। କି ସୁନ୍ଦର ଗୀତ, ମାନେ ଆଖିରେ ଲୁହ ପଳେଇ ଆସୁଛି। ଏଭଳି ଜଣେ ମହାନ ଆତ୍ମାକୁ ଆମେ ଖୋଇଦେଲୁ। ଆଉ ବାପା ତ ମିଳିବେନି ଲାଇଫରେ, ବଟ୍ ତାଙ୍କ ଆଶୀର୍ବାଦ ଯେଉଁଠି ବି ସେ ଅଛନ୍ତି ଭଲରେ ଥାଆନ୍ତୁ, ଏତିକି କହିବା, କିଛି କହିପାରିବିନି।
ଆଜ୍ଞା, ସବୁବେଳେ ତାଙ୍କ ବ୍ଲେସିଂ
କାରଣ ଛୋଟବେଳୁ ମା ଚାଲି ଯାଇଥିଲେ, ବାପା ବି ଚାଲିଗଲେ, ଆଉ ବଡ଼ ଭାଇନା ବି ଚାଲିଗଲେ, ସଞ୍ଜୟ ଭାଇନା। ଆଉ ଆମେ ଗୋଟେ ଟିମ୍ ହେଇ କାମ କରୁଥିଲୁ ନା। ମା ତ ଛୋଟବେଳୁ ଯାଇଛନ୍ତି, କିନ୍ତୁ ତଥାପି ଆମ ପରିବାର ସମସ୍ତେ ଭଲ। ଆଉ ମୋ ବଡ଼ ଭାଇ ଅଜୟ ଭାଇ ହଉ, ସଞ୍ଜୟ ଭାଇନା, ଦୁର୍ଜୟ ଭାଇନା, ସଙ୍ଗୀତା ନାନୀ ମୋ ବଡ଼ ଭଉଣୀ ଗେଲବସରୀ ଆମ ଭିଣେଇ, ଆମେ ଗୋଟେ ଆମ ବିଜୟ ଭାଇନା, ସମସ୍ତେ ଆମ ଘରେ ଆମେ ମାନେ ମିଶିକିରି କଳାର ପରିବାର ତ ଗୋଟେ କଳାକାରର ପରିବାର କେମିତି ହୁଏ, ସବୁବେଳେ ଗୀତ 24 ଆୱାର ଗୀତ ନାଚରେ ହିଁ ଯାଏ। ଆମେ ଯେହେତୁ ପ୍ରେମୀ, ଆମେ ଉତ୍କଳୀୟ, ବୁଝିପାରୁଛନ୍ତି ତ? ତେଣୁ ଉତ୍କଳୀୟ ଯେହେତୁ ଆମେ କଳାର ପ୍ରଚାର ପ୍ରସାର କେମିତି ହଉ ସବୁବେଳେ ଆମେ ଚାହୁଁଥାଉ। ଆମ ଉତ୍କଳର କଳା ସଂସ୍କୃତି ବହୁତ ଉଚ୍ଚ କୋଟିର, ଆଉ ସେଥିପାଇଁ ଆମେ ଯେହେତୁ ଉତ୍କଳୀୟ, ସେଇ ମାଆକୁ ଆମର କୋଟି ପ୍ରଣାମ, ବନ୍ଦେ ଉତ୍କଳ ଜନନୀ। ଆପଣଙ୍କୁ ମଧ୍ୟ।
ଆଜ୍ଞା, ଜୟ ଜଗନ୍ନାଥ। ସୁଯୋଗ ପାଇଛନ୍ତି କି ବାବାଙ୍କ ସାମ୍ନାରେ ତାଙ୍କରି ଗୀତ ଗାଇବାର ବା ସେମ୍ ଷ୍ଟେଜ ସେୟାର କରିବାର?
ବହୁତ ପ୍ରୋଗ୍ରାମ କରିଛି। ଏବେ ରିସେଣ୍ଟଲି ଚନ୍ଦନ ଉତ୍ସବ କରିଥିଲୁ, ତାପରେ ବୋଲବମ୍ ସମାରୋହ। ବାପାଙ୍କର ବହୁତ ଗୀତ ମୁଁ ମାନେ ସେ ତ ଲିଜେଣ୍ଡାରୀ ଆର୍ଟିଷ୍ଟ, ମୁଁ ତାଙ୍କ ଭଳି ଗାଇପାରିବିନି, କାରଣ ସେ ବହୁତ ଭଲ ସିଙ୍ଗର, ବହୁତ ଉଚ୍ଚ କୋଟିର ସିଙ୍ଗର। ତାଙ୍କର ଗାଇବାର ଶୈଳୀ ଏବଂ ସେ ମୋ ମନେ ପଡ଼ୁଛି, ଲାଷ୍ଟ ଟାଇମ୍ ବି ଆପଣ ତାଙ୍କର ନେଇଥିଲେ, ମାନେ ଇଣ୍ଟରଭ୍ୟୁ ନେଇଥିଲେ। ଆଉ ମୁଁ ସେଥିପାଇଁ କହିବି, ମାନେ ଭଗବାନଙ୍କର ଆଶୀର୍ବାଦ ଅଛି, ଆପଣ ବି ବହୁତ ଭାଗ୍ୟମତୀ, କାରଣ ସେ ବାପାଙ୍କର ବହୁତ ସୁନ୍ଦର ଇଣ୍ଟରଭ୍ୟୁ ମଧ୍ୟ ହେଇଥିଲା। ବାପା ବି ବହୁତ ବଢ଼ିଆ ବଢ଼ିଆ ଭଜନ ଗାଉଥିଲେ। ଆଉ ଗୋଟେ ସୁନ୍ଦର ଜଗନ୍ନାଥଙ୍କର ଭଜନ ଗୋଟେ ମୁଁ ଗାଉଛି, ସେଇ ବାପାଙ୍କ କମ୍ପୋଜିସନରେ ଗୋଟେ ସୁନ୍ଦର ଗୀତ। ଆହା ଆ ହୁଁ ଆ ଆ ଆ କାଳିଆ ହାତୀ ମୋ ନିଧି ସମ୍ପତ୍ତି ନୀଳକନ୍ଦରରେ ଝୁଲେ, କାଳିଆ ହାତୀ ମୋ ନିଧି ସମ୍ପତ୍ତି ନୀଳକନ୍ଦରରେ ଝୁଲେ, ଯେତେ ଦେଖୁଥିଲେ ନୂଆ ଲାଗଇ ସେ, ଯେତେ ଦେଖୁଥିଲେ ନୂଆ ଲାଗଇ ସେ, ସେ ତ ବା ପାଣି ଖାଇ ଫୁଲେ, ସେ ତ ନୀଳକନ୍ଦରରେ ଝୁଲେ, ସେ ତ ବା ପାଣି ଖାଇ ଫୁଲେ, ସେ ତ ନୀଳକନ୍ଦରରେ ଝୁଲେ, କାଳିଆ ହାତୀ ମୋ ନିଧି ସମ୍ପତ୍ତି ନୀଳକନ୍ଦରରେ ଝୁଲେ, ଝୁଲେ କାଳିଆ ମୋ ଝୁଲେ, ଝୁଲେ କାଳିଆ ମୋ ଝୁଲେ, ଝୁଲେ କାଳିଆ ମୋ ଝୁଲେ, ଝୁଲେ କାଳିଆ ମୋ ଝୁଲେ, କାଳିଆ ମୋ ଝୁଲେ। କି ସୁନ୍ଦର! ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ଗୀତ ମନେ ପଡ଼ୁଛି। ଜଗନ୍ନାଥ ହୋ ନାହିଁ ତୋତେ ହେ ଜଗନ୍ନାଥ, ଓ କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ଏ ଜଗନ୍ନାଥ, ଓ କିଛି ମାଗୁ ନାହିଁ ତୋତେ, କିଛି ମାଗୁ ନାହିଁ ତୋତେ। ସୁନ୍ଦର।
ବହୁତ ହି ସୁନ୍ଦର ଗୀତ, କମ୍ପୋଜିସନ ବହୁତ ସୁନ୍ଦର ହେଇଛି। ସେଇ କମ୍ପୋଜିସନରୁ ହିଁ ଆପଣ ଶିଖିଛନ୍ତି, କାରଣ ଆପଣ ବହୁତ ଗୀତ ଗାଇଛନ୍ତି, ତା ସହିତ ଅନେକ ଗୀତ କମ୍ପୋଜ କରିଛନ୍ତି। ଆମ ଅଲିଉଡ ଇଣ୍ଡଷ୍ଟ୍ରିର ବହୁତ ରିନାଉଣ୍ଡ ସିଙ୍ଗର, ଗୀତ ଗାଇଛନ୍ତି, ଅନେକ ଗୀତ ହିଟ୍ ହେଇଛି। କମ୍ପୋଜିସନର ଯାତ୍ରା କେମିତି?
କମ୍ପୋଜିସନ ଶୁଣନ୍ତୁ, ଏଇଟା ଗୋଟେ ବାପାଙ୍କର ଗୋଟେ ବ୍ଲଡ଼ ମୁଁ କହିବି, ଏଇଟା ବାପାଙ୍କର ଆଶୀର୍ବାଦ। ସିଏ ନିଜେ ଗୋଟେ ଭଲ ସଙ୍ଗୀତ ନିର୍ଦ୍ଦେଶକ ଥିଲେ ନା। ଆଉ ପୁଅକୁ ଚାହୁଁଥିଲେ ପୁଅ କେମିତି ଏଇଥିରେ ଯାଉ, ଏଇ ମ୍ୟୁଜିକ୍। ଛୋଟବେଳେ ଆଗ୍ରହ କଲେ, ଛୋଟବେଳେ ପିଆନୋ ଖାଲି ଖୋଜିଲି, ମାନେ ଯାହାକୁ ଯାହା ଦରକାର ସେ ଖୋଜିବ, ମାନେ ପିଆନୋ ଖାଲି ଖୋଜିବ। ବାପା ମୋ ପାଇଁ ଯେତେବେଳେ ପିଆନୋ ଆଣିଲେ, ତାପରେ ଶିଖେଇ ଦେଲେ, ଭଲ ଭଲ ଭଜନ ସବୁ ଶିଖେଇଲେ, ବଜେଇଲି। ଆଉ ମୁଁ ତ କହି ପ୍ରଥମ ଗୁରୁ ମୋର ପିତା ଦୀନବନ୍ଧୁ ମଲିଆ, ତାପରେ ମୋର ଗୁରୁ ମୂଲ ବିଧିବଦ୍ଧ ଭାବରେ ମଧ୍ୟ ଗୀତ ଶିଖିଛି ମା। ଆଉ ମୋର ଗୁରୁଜୀ ଥିଲେ ଆମର ରଘୁନାଥ ସାହୁ ଆଉ ମନୋଜ ରଥ ସାର୍ ମୋତେ ପିଆନୋ ଶିଖେଇଛନ୍ତି।
କେତେ ବର୍ଷ ବୟସରୁ ଆପଣ ପିଆନୋ ବଜାଇବା ଆରମ୍ଭ କରିଛନ୍ତି?
ମୁଁ ସେଇ 4-5 ଇୟର୍ସ। ତା ପୂର୍ବରୁ ତ ଖାଲି ପିଢ଼ାରେ ବଜାଉଥିଲି, ଖାଲି ଗୁଡ଼ୁ ଗୁଡ଼ୁ ଆଙ୍ଗୁଠି ଖାଲି ଫିଙ୍ଗରିଂ କଲି, ଏତେ ମାନେ ମୋ ଇଚ୍ଛା ହେଲା ବଜେଇବା ପାଇଁ। ତାପରେ ଆସ୍ତେ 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 ବଜଉ ବଜଉ ବଜେଇଲି, ଭଗବାନଙ୍କର ଦାନ। ତାପରେ ବଢ଼ିଆ, ତାପରେ ସବୁ ସିଙ୍ଗର୍ସ ମାନଙ୍କୁ ନେଇକରି ଗୀତ ଗୋଟେ ବୋଲିବା ମୋତେ ଇଚ୍ଛା ହେଲା ଯେ ଏବେ ବି ସମସ୍ତେ, ଏବେ ରିସେଣ୍ଟଲି ଷ୍ଟୁଡ଼ିଓ ମଧ୍ୟ କରିଛି। I have an own studio, M Music Studio, ମୋ ନାଁରେ କରିଛି ଏମ୍ ମ୍ୟୁଜିକ୍ ଷ୍ଟୁଡ଼ିଓ। ସବୁ ସିଙ୍ଗର୍ସ ମାନେ ଗାଇଛନ୍ତି, ଯେମିତିକି ହ୍ୟୁମାନ ସାଗର ଗୋଟେ ଅମୂଲ୍ୟ ରତ୍ନ ଓଡ଼ିଶାର। ସେ ତେଣୁ ତାଙ୍କ ଜାଗା ବି କେହି ପୂରଣ କରିପାରିବେନି। ସେ ମୋତେ ବହୁତ ଭଲ ପାଆନ୍ତି ଏବଂ ସେ ମୋର କମ୍ପୋଜର ଗାଇଛନ୍ତି। ଅନ୍ତରା ଚକ୍ରବର୍ତ୍ତୀ ସ୍ୱୟଂ ଏବେ ରିସେଣ୍ଟଲି ଡୁଙ୍ଗୁରିପାଲି ସଙ୍ଗ ରିସେଣ୍ଟଲି ରିଲିଜ୍ ହେଇଛି ଆମର ମ୍ୟୁଜିକ୍ରେ। ସେ ଗୀତ ମଧ୍ୟ ମାନେ ଗୁଜବମ୍ସ, ବର୍ତ୍ତମାନ ସବୁ ୟୁଥ୍ ମାନଙ୍କୁ ବହୁତ ଭଲ ଲାଗୁଛି। ଦିଲ୍ଲୀପ ସ୍ୱାଇଁ, ଦିଲ୍ଲୀପ କୁମାର ସ୍ୱାଇଁ ତାକୁ ଡିରେକ୍ସନ୍ ଦେଇଛନ୍ତି ଆଉ ଫିଲ୍ମ ଡିରେକ୍ଟର।
Trending ରେ ମଧ୍ୟ ରହିଛି।
ଆଉ ବହୁତ ସୁନ୍ଦର ଏଇ ସେ ଗୀତ ଡୁଙ୍ଗୁରିପାଲି, ମୁଁ ସେ ଗୀତ ମଧ୍ୟ ଗାଇବି। ଆଉ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆଉ ଗୋଟେ ମୋର ସିନେମାରେ ଗୋଟେ ବଢ଼ିଆ ଗୀତ ଥିଲା, ମୋ ମନ ଖାଲି ତୋରି ପାଇଁ, ଯେଉଁଟାକି ବହୁତ ଭଲ ଲାଗେ ଆପଣଙ୍କୁ। ମୋତେ କହିଥିଲେ ଆପଣ ଷ୍ଟୁଡ଼ିଓ ଫ୍ଲୋରରେ ଯେ ଅଭୟ ସାର୍ ଏଇ ଗୀତଟି ଗାଇବେ। ମୁଁ ସେ ଗୀତଟି ପଦେ ଗାଉଛି, ଫ୍ରେଣ୍ଡସ୍ ମାନେ ଅଛନ୍ତି, ଫ୍ରେଣ୍ଡସ୍ ମାନେ, ମୁଁ ଗାଉଛି ଆପଣମାନଙ୍କ ପାଇଁ। ହେଇରେ ହେଇରେ ଖାଣ୍ଡିଆ ଭୂତ ଆସିଲା, ଲୁଚିକି ବିଲରୁ ଭୁସିକିନା ଉଠିଲା। ଆ ଆ ଆ ଆ। ହେଇରେ ହେଇରେ ଖାଣ୍ଡିଆ ଭୂତ ଆସିଲା, ଲୁଚିକି ବିଲରୁ ଭୁସିକିନା ଉଠିଲା। ଟୁକୁ ମୁସିଲା ଟୁକୁ ମୁସି, ମନ ଖୋଲି ଥରେ ଦେ ତୁ ହସି। ଟୁକୁ ମୁସିଲା ଟୁକୁ ମୁସି, ମନ ଖୋଲି ଥରେ ଦେ ତୁ ହସି। ଆଣିଦେବି ତତେ ସରଗ ଶଶୀ, ତା ସାଥିରେ ଖେଳିବୁ ବସି। ହେଇ ରେ ହେଇ ମୋ ସୁନା କଣ୍ଢେଇ ହସିଲା, ଦେଖରେ ଦେଖରେ କେଡ଼େ ସୁନ୍ଦର ଦିଶିଲା। ହେଇ ରେ ହେଇ ରେ ଖାଣ୍ଡିଆ ଭୂତ ଆସିଲା, ଦେଖରେ ଦେଖରେ କେଡ଼େ ସୁନ୍ଦର ଦିଶିଲା।
ବାह, ବହୁତ ହି ସୁନ୍ଦର।
ମୋ ମନ ଖାଲି ତୋରି ପାଇଁ, ଯେଉଁଥିରେ କି ମୁନା ଭାଇ ଆକ୍ଟିଂ କରିଥିଲେ, ସିଦ୍ଧାର୍ଥ ମହାପାତ୍ର ଏବଂ ମାମୁନି। ବହୁତ ସୁନ୍ଦର ଗୀତ ଥିଲା। ଏ ଗୀତ ପାଇଁ ମଧ୍ୟ ବେଷ୍ଟ ଫିଲ୍ମ ଫେୟାର ଆୱାର୍ଡ଼ ମିଳିଥିଲା ମୋତେ ମା।
ନିହାତି ବହୁତ ଲକି ଆପଣ, ଅନେକ ଗୀତ ଗାଇଛନ୍ତି ଆଉ ସେଥିରେ ସିଲେକ୍ଟିଭ ଗୀତରେ ବୋଧେ ହୁଏତ ଷ୍ଟାର୍ଟିଂରୁ ହିଁ ମୁନ୍ନା ଭାଇ ସବୁ ପ୍ରୋଜେକ୍ଟରେ ରହିଛନ୍ତି।
ସିଦ୍ଧାନ୍ତ ମହାପାତ୍ର, ହଁ।
ଆଜ୍ଞା, ସବୁ ପ୍ରୋଜେକ୍ଟରେ ଅଛନ୍ତି।
ତାଙ୍କର ଚାଇଲ୍ଡ ଭର୍ସନ ଗୀତ ଗୁଡ଼ା ସବୁ ମ୍ୟାକ୍ସିମମ୍ ଯେତେବେଳେ ଗାଉଥିଲି ଆଉ ସବୁ କଣ୍ଟିନ୍ୟୁ ଆଜି ପର୍ଯ୍ୟନ୍ତ ବି ଗାଇବାର ଧାରା ରହିଛି। ସବୁ ନୂଆ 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 ସିଙ୍ଗର୍ସମାନଙ୍କ ପାଇଁ ମାନେ ଗୀତ ବି ବନଉଛି, କମ୍ପୋଜିସନ୍ କରୁଛି, ତା ସହିତ ନିଜେ ବି ନିଜର ଓନ୍ ଷ୍ଟୁଡ଼ିଓ କରି କିଛି ଗୀତ ବି ଗାଉଛି, କଭର ସଙ୍ଗସ୍ ନିଜେ କମ୍ପୋଜିସନ୍ ଚାଲିଛି କଣ୍ଟିନ୍ୟୁ। ଗୀତ ଗାଇବା ଭଲ ପାଏ। I just used to sing all types of songs. I just love music and I'm fond of music.
ଯେମିତି ଥାଏ, ସବୁ ସିଙ୍ଗର ମାନଙ୍କ ଗୋଟେ କମ୍ଫର୍ଟ ଜୋନ୍ ଥାଏ। କୋଉ ଟାଇପର ରୋମାଣ୍ଟିକ ଗୀତ କି କୋଉ କୋଉ ସିଙ୍ଗର ଗାଇବାକୁ ପସନ୍ଦ କରନ୍ତି, କୋଉ ସ୍ୟାଡ ସଙ୍ଗ ହଉ ବା ଡାନ୍ସ ପ୍ୟାଟର୍ନ ଗୀତ ହଉ, ଏସବୁ ବା ନର୍ମାଲ ଲାଇଟ୍ ମ୍ୟୁଜିକ ହଉ, ତ ଆପଣ କୋଉ ଟାଇପର ଗୀତ ପସନ୍ଦ କରନ୍ତି ନିଜେ ଗାଇବା ପାଇଁ?
ପସନ୍ଦ କଥା କହିଲେ, ଯଦି କହିବେ, ମୁଁ ବେଶୀ ଭଲ ଲାଗେ ମୋତେ ଟିକେ କ୍ଲାସିକ୍ ଗଜଲ ଫଜଲ ଟିକେ ଭଲ ଲାଗେ ଗାଇବା ପାଇଁ। ଆଉ ସେମିତି କିନ୍ତୁ ସେମିତି ନାହିଁ, ଗୀତ ଶୁଣନ୍ତୁ, ସାତ ସ୍ୱର ଗୋଟେ, ତେଣୁକରି ସାତ ସ୍ୱରରେ ବନ୍ଧା ହେଇ ଜୀବନ ଯେମିତି ଆପଣ କହୁଥିଲେ, ତ ସେଇଆ ସଙ୍ଗୀତ ଗୋଟିଏ। ଆମର ପାଶ୍ଚାତ୍ୟ ସଙ୍ଗୀତ ହଉ କି ଆମର କ୍ଲାସିକାଲ ସଙ୍ଗୀତ ହଉ, ଆମ ଇଣ୍ଡିଆନ୍ ମ୍ୟୁଜିକ୍ ହଉ, ଓଡ଼ିଶୀ ହଉ, ତେଣୁ ସେଇ ସାତ ସ୍ୱରରୁ ନେଇକରି ଗୀତ ତିଆରି ହେଉଛି।
ଅନେକ ରାଗ ତିଆରି ହେଇଛି, ସେ ରାଗରୁ ଗୀତ ହଉଛି।
ଅନେକ ରାଗ ତିଆରି, ରାଗରୁ ଆଜ୍ଞା। ତେଣୁକରି ସବୁ ମୋର ସେମିତି ପସନ୍ଦ ଗୀତ ନାହିଁ, ମୁଁ ବେଶୀ ମୋତେ ଟିକେ ଡ୍ୟାନ୍ସ ପାର୍ଟନର ଗୀତ ଗାଇବା ବେଶୀ ଭଲ ଲାଗେ। ଆଉ କ୍ଲାସିକ୍ ଗୁଡ଼ା ଭଲ ଲାଗେ, ଗଜଲ ଫଜଲ ଗୁଡ଼ା ଟିକେ ଭଲ ଲାଗେ। ଗଜଲ ବଢ଼ିଆ ଗାଏ ମୁଁ, ବହୁତ ବହୁତ ସୁନ୍ଦର ଗଜଲ ବି ଗାଏ। ଆଉ ଆଜ୍ଞା, ବଢ଼ିଆ ଗଜଲ ବି ନେଇ ଗାଉଛି ଆପଣଙ୍କ ପାଇଁ।
ନିହାତି ଆମେ ବି ଶୁଣିବା ପାଇଁ ଚାହିଁବୁ।
ଏ ଆଶା ତାଇଙ୍କର ଗୀତଟି ଗାଇ ଦେଉଛି ଏବେ ରିସେଣ୍ଟଲି ଗୀତଟି। आ, आ, दिल चीज क्या है आप मेरे जान लीजिए, बस एक बार मेरा कहा मान लीजिए, दिल चीज क्या है आप मेरे जान लीजिए, बस एक बार मेरा कहा मान लीजिए, दिल चीज क्या है आप मेरे जान लीजिए, गम प नि सा सा ग रे सा नि सा धा प म ग ग म प ग म ग ग म ग रे सा नि ध नि सा ग म म ध नि सा ध म प ग म प नि सा ग म रे नि रे सा। ସର୍ଟ ସର୍ଟ ଗଜଲ ଗୋଟେ ମୁଡ୍ ହେଲା, ଗାଇଦେଲି।
ନିହାତି ବହୁତ ହି ସୁନ୍ଦର। ଯେତେବେଳେ ପ୍ରୋଗ୍ରାମ କରନ୍ତି, କାରଣ ବହୁ ଜାଗାରେ ଆପଣ ଭଜନ କଥା କୁହନ୍ତୁ, ଲାଇଭ ଷ୍ଟେଜରେ ପରଫର୍ମ କରନ୍ତି ବା ବହୁ ଟାଇମରେ ଅନେକ ଗୀତ ରେକର୍ଡିଂ କରିଛନ୍ତି, ନିଜେ କମ୍ପୋଜ କରିଛନ୍ତି, ଆପଣ କୋଉ ଟାଇମକୁ ବେଶୀ ଏନ୍ଜୟ କରନ୍ତି? ଲାଇଭ ଯେତେବେଳେ ଅଡିଏନ୍ସଙ୍କ ସାମ୍ନାରେ ଯେତେବେଳେ ପରଫର୍ମ କରନ୍ତି ନା ନାଇଁ ଷ୍ଟୁଡିଓ ପସନ୍ଦ ଆପଣଙ୍କୁ?
ଲାଇଭ୍ ପରଫର୍ମାନ୍ସ ବହୁତ କରେ ଆଉ ଲାଇଭ୍ ପରଫର୍ମାନ୍ସ କରିବା ବହୁତ ଭଲ ଲାଗେ। ଯେତେବେଳେ ଜନତାଙ୍କ ସହିତ ଆମେ ଡାଇରେକ୍ଟ ଇଣ୍ଟରାକ୍ଟ ହଉ, ତା ସହିତ ଅନଲାଇନ୍ରେ ଆମେ ତ ଷ୍ଟୁଡ଼ିଓରେ ସବୁବେଳେ ଗାଉଛୁ। ଆଉ ସେମିତି କିଛି ନାହିଁ, ମାନେ ସବୁ ଟାଇପ୍ର ମାନେ ମଞ୍ଚ, ମୁଁ ବହୁତ ମଞ୍ଚ ପ୍ରିୟ ଏବଂ ଗୀତ ଗାଇବାକୁ ଭଲ ପାଏ। ସେମିତି କିଛି ନାହିଁ, ମୁଁ ଯେଉଁ ବାଥରୁମ୍ରେ ଗାଇଲେ ମୁଁ ଖୁସି।
ସେମିତି କିଛି
ଆଉ କ'ଣ ତ ଗାଏ, ମୋତେ ଭଗବାନ ଦେଇଛନ୍ତି କଳା। ମୁଁ ସେଥିପାଇଁ ଭାବେ ମୋର ମାନେ କମ୍ପିଟିସନରେ ଯିବାର ନାହିଁ, ମାନେ ମୋତେ ନିଜକୁ ବେହତର ବନେଇବାର ଅଛି। ମୁଁ ସବୁବେଳେ ନିଜେ କିଛି ନା କିଛି ସବୁବେଳେ ଶିଖେ। I learn new things every day and I can grow myself every day. Day by day I can learn new things, I can achieve new things. ମୋତେ ଭଲ ଲାଗେ ସବୁବେଳେ ଶିଖିବା ପାଇଁ, ବହୁତ ଭଲ ଲାଗେ ସବୁବେଳେ ନୂଆ ଜିନିଷ ଶିଖିବା, ନୂଆ ନୂଆ ଜିନିଷ।
କ୍ରିଏଟିଭିଟି ଜିନିଷ ଗୋଟେ ରହିବା ଗୋଟେ ଆର୍ଟିଷ୍ଟ ପାଇଁ ସବୁବେଳେ ନିହାତି ଦରକାର।
ନିହାତି ଗୋଟେ ମ୍ୟୁଜିକ୍ ଡିରେକ୍ଟର ହିସାବରେ ଯେତିକି ପାରିଛି, ମୁଁ ଏବେ ବି ଶିଖିବା ମୋର ସରିନି, ମୁଁ ଏବେ ବି ଶିଖୁଛି। ମାନେ ଫରେନର ସହିତ ଲିଙ୍କ ରହୁଛି, ତାଙ୍କର ପିଆନୋ ସ୍କିଲ୍ ଗୁଡ଼ା ଶିଖେ ଆଉ ପିଆନୋ ମଧ୍ୟ ପିଲାମାନଙ୍କୁ ଶିଖଉଛି ଏବଂ ପିଆନୋ ବଜାଇବାକୁ ମୋତେ ଭଲ ଲାଗେ ଏବଂ
ନିଜେ ଶିଖୁଛନ୍ତି ଆଉ ପିଲାମାନଙ୍କୁ ଶିଖଉଛନ୍ତି, ଦିଟାକୁ କେମିତି ମ୍ୟାନେଜ କରୁଛନ୍ତି?
ମ୍ୟାନେଜ କରୁଛି କ'ଣ, ମୋର ସାଧନା ସେଥିରେ ହେଉଛି। ଆକ୍ଚୁଆଲି ମୋର ଅସଲ କଥାଟା ଯେଉଁଟା କହିଲେ ମା, ବଢ଼ିଆ କଥାଟେ। ଆପଣ ଯେହେତୁ ଆପଣ ସୁନା ମା, ତେଣୁକରି ଯଶୋଦା ମା ବଢ଼ିଆ କଥାରେ ପଚାରିଛନ୍ତି। ଫ୍ରେଣ୍ଡସ୍, ସେ କହିଲେ ଯେ କାହିଁ କ'ଣ ଆକ୍ଚୁଆଲି ପ୍ଲସ୍ ପଏଣ୍ଟ କ'ଣ ନା, ଆକ୍ଚୁଆଲି ପ୍ଲସ୍ ପଏଣ୍ଟ ଏଇଆ ହେଉଛି ଯେ ମୋର ସାଧନା ହେଉଛି ଆଉ ଜୀବନ ସାରା ସାଧନା କରୁଥିବି। ଜୀବନର ଯେପର୍ଯ୍ୟନ୍ତ ଲାଷ୍ଟ ବ୍ରେଥ୍ ଥିବ, I will practice. ଆଉ practice makes a man perfect, and if you want to achieve that beautiful destiny, you will work for that. ଆପଣ ନିହାତି ସବୁ, nothing is impossible, you can make all things possible, but ଆପଣ ନିଜକୁ କେତେ ସମୟ ଦେଉଛନ୍ତି, ଆପଣ ତ୍ୟାଗ କେତେ ରହୁଛି। ଆପଣ ଆଜି ଏତେ ସୁନ୍ଦର ଆଙ୍କରିଂ କରୁଛନ୍ତି, ଆପଣ କେତେ ପରିଶ୍ରମ କରିଛନ୍ତି, ବୁଝିପାରୁଛନ୍ତି? ସେଇଭଳିଆ ଈଶ୍ୱରଙ୍କ ଦୟା। ଗୋଟେ ବଲିଉଡ଼ ସଙ୍ଗ ଗାଇପାରିବି?
ଆଜ୍ଞା, ନିହାତି।
ଗୋଟେ ଗୀତ ମୋତେ ବଢ଼ିଆ ଲାଗେ, ଆମର ରାଜ ଫିଲ୍ମର ଗୋଟେ ଗୀତ, जागे जागे रहते जो भी कसमें खाई थी हमने, ଆମ ଛୋଟବେଳ ଗୀତ। ସେ ଗୀତଟି ମୁଁ ଗାଉଛି। जागे जागे रहते थे, खोए खोए रहते थे, करते थे प्यार की बातें। कभी तन्हाई में, कभी पुरवाई में होती थी रोज मुलाकातें। तेरी इन बाहों में, तेरी पनाहों में मैंने हर लम्हा गुजारा। तेरे इस चेहरे को, चांद सुनहरे को मैंने तो जिगर में उतारा। कितने तेरे करीब था, मैं तो तेरा नसीब था। होठों पे रहता था हर वक्त बस नाम तेरा। क्या तुम्हें याद है? हाँ, मुझे याद है। क्या तुम्हें याद है जो भी कसमें खाई थी हमने, वादा किया था जो मिलके, तूने ही जीवन में लाया था मेरे सवेरा। क्या तुम्हें याद है? हाँ, मुझे याद है। क्या तुम्हें याद है?
ବହୁତ ହି ସୁନ୍ଦର। ବହୁତ ସମୟ ଧରି ସଙ୍ଗୀତ ଶିକ୍ଷା ଲାଭ କରିଛନ୍ତି, ପିଲାମାନଙ୍କୁ ଶିଖେଇଛନ୍ତି, ପିଆନୋ ବି ମଧ୍ୟ ନିଜ ଶିଖୁଛନ୍ତି, ପିଲାମାନଙ୍କୁ ମଧ୍ୟ ଶିଖଉଛନ୍ତି। ଅନେକ କିଛି ପରିବର୍ତ୍ତନ ହେଇଛି।
ଆଶୀର୍ବାଦ।
ଆପଣ ଯୋଉ ଟାଇମରେ ମ୍ୟୁଜିକ ଆରମ୍ଭ କରିଥିଲା, ଏବେ ଭିତରେ ଯଦି ଦେଖିବା, ଅନେକ କିଛି ପରିବର୍ତ୍ତନ ହେଇଛି। ମ୍ୟୁଜିକର ବହୁତ ଅପ୍ ଆଣ୍ଡ ଡାଉନ ହେଇଛି, ବହୁତ ଟେକ୍ନିକାଲି ଆମେ ଷ୍ଟ୍ରଙ୍ଗ ହେଇଛେ। କ'ଣ କହିବେ କି ସେ ମ୍ୟୁଜିକର ସେଇ ପରିଭାଷା ବଦଳିଛି ମ୍ୟୁଜିକକୁ ନେଇକି? ଯେହେତୁ ଆପଣ ବାଇ ପ୍ରଫେସନ ଆଉ ପ୍ୟାସନ ଆପଣଙ୍କର ମ୍ୟୁଜିକ, ଆପଣ କ'ଣ ଫିଲ୍ କରିଛନ୍ତି, କ'ଣ ପରିବର୍ତ୍ତନ ହେଇଛି?
ବହୁତ ପରିବର୍ତ୍ତନ ହେଇଛି। କ'ଣ ମାନେ ମ୍ୟୁଜିସିଆନ୍ ମାନେ ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ ହେଲେଣି। ଆଉ ଆମେ ମ୍ୟୁଜିକାଲି, ମାନେ ମୁଁ ମୋ କଥା ମଧ୍ୟ କହୁଛି, ଆମେ ସବୁ ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ ହେଲୁଣି ଆସ୍ତେ ଆସ୍ତେ। ଆଗରୁ ଟାଇମ୍, ମାନେ ଆମେ ଯେତେବେଳେ ଷ୍ଟାର୍ଟିଂ କରିଥିଲୁ ମ୍ୟୁଜିକ୍, ସେତେବେଳେ ଆମେ ଆକଷ୍ଟିକ୍ ଇନଷ୍ଟ୍ରୁମେଣ୍ଟରେ ମ୍ୟୁଜିକ୍ କରୁଥିଲୁ କି ହାରମୋନିୟମ୍, ବାପା କହୁଥିଲେ ହାରମୋନିୟମ୍ ଧରି ପ୍ରାକ୍ଟିସ୍ କର, ସୁରପେଟି, ତାନପୁରା, ଏସବୁ ଜିନିଷର ୟୁସେଜ୍ କମିଗଲାଣି ଆଜିକା ଡେଟ୍ରେ। ଆଜି ଡେଟ୍ରେ ସମସ୍ତେ ଟେକ୍ନିକ୍, ମାନେ ଆଜିକାଲି ଦେଖନ୍ତୁ, ମୋବାଇଲରେ ସୁରତାଲ ଆପ୍ ବାହାରିଗଲାଣି। ଆପଣ ଯଦି ଆପଣ ସକାଳୁ ଯେଉଁ ଅଭ୍ୟାସ କରିବାକୁ ଚାହୁଁଛନ୍ତି, କିଛି ଦରକାର, ଆପଣ ଯେଉଁଠି ବି ଥାଆନ୍ତୁ, wherever you are, ମାନେ you can practice, you can improve your skill, you can explore your music, you can explore your singing skill. So ବଢ଼ିଆ ହେଇଛି, ମାନେ ଯାହା ବି ହେଇଛି ଭଲ ହେଇଛି। ଆମେ ଟେକ୍ନିକାଲି ଫିଲ୍ଡରେ, ଆମେ ମ୍ୟୁଜିକ୍ରେ ମାନେ ସମସ୍ତେ ଆମେ ଗ୍ରୋ କରିଛୁ, ଆମ ମ୍ୟୁଜିକ୍ ୱାର୍ଲଡ ଗ୍ରୋ କରିଛି।
ଯଦି ଯେମିତି କହିଲେ, ମୁଁ ଟିକେ ଏକ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଯେମିତି କହିଲେ କି ନାଇଁ, ଆମେ ଇନଷ୍ଟ୍ରୁମେଣ୍ଟରେ ହଉ, ଟେକ୍ନିକାଲି ହଉ, ବହୁତ ଷ୍ଟ୍ରଙ୍ଗ ହେଲେଣି, ଯୋଉଠି ବି ଥିଲେ ଆମେ ମ୍ୟୁଜିକ ରିଆଜ କରିପାରୁଛେ, ଏଇଟା ବହୁତ ଭଲ କଥା। ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି। କିନ୍ତୁ ଯଦି କଥା ହେବା, ଯୋଉମାନେ ମ୍ୟୁଜିକ ସହିତ ବଞ୍ଚୁଛନ୍ତି ଓ ଇନଷ୍ଟ୍ରୁମେଣ୍ଟକୁ ନେଇକି ଭଲ ପାଉଛନ୍ତି, ସେମାନଙ୍କ ଚାହିଦା କମି ଯାଉଛି, ସେମାନେ ହୁଏତ
ନାଇଁ, ବଢ଼ିଆ କଥା ପଚାରିଲେ ମା। ଆକ୍ଚୁଆଲି ଏଇଟା କ'ଣ ହେଉଛି, ମାନେ ଯେଉଁ ଆକଷ୍ଟିକ୍ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ଟିକେ କମିଗଲାଣି, ମାନେ ଯେମିତିକି ଆମର ସବୁ
ଯଦି ଆମେ ରେକର୍ଡିଂ କଥା କହିବା, କମ୍ପୋଜିସନ ଆଗରୁ ଶୁଣିବା କି ନାଇଁ, ଫ୍ଲୁଟ୍ ରହୁଥିଲା, ତାନପୁରା ରହୁଥିଲା, ହାରମୋନିୟମ ରହୁଥିଲା, ସବୁ ଜିନିଷ ଥିଲା, ତାବଲା ଥିଲା। ଯଦି ଆମେ ଦେଖିବା ଏବେ ଏମିତି ଇନଷ୍ଟ୍ରୁମେଣ୍ଟ ଅଛି, ଗୋଟିଏ ହିଁ ବକ୍ସରେ ଆପଣ ସବୁ ଟାଇପର
କିବୋର୍ଡ ସବୁ ପାଇଯିବେ ଆପଣ। ଏଥିରେ ରିଦିମ୍ ବାଜିବ, ଏଥିରେ ମାନେ ସବୁ ସାଉଣ୍ଡ ଆପଣ ଏଲିଫ୍ୟାଣ୍ଟ ସାଉଣ୍ଡ ପାଇବେ, ଟାଇଗର ସାଉଣ୍ଡ ପାଇବେ, କ୍ୟାଟ୍ ସାଉଣ୍ଡ ପାଇବେ, ସବୁ ଏଥିରେ ରିଦିମ୍ ପାଇବେ, ଗିଟାର ପାଇବେ, ପିଆନୋ। ତ ଆକ୍ଚୁଆଲି କିବୋର୍ଡ ଗୋଟେ ଏମିତି ଇନଷ୍ଟ୍ରୁମେଣ୍ଟ, ଆପଣ ଶିଖିଲେ ଫାଇଦା କ'ଣ ହେବ, ଆପଣ ସବୁ କିଛି କରିଦେଇପାରିବେ, ଏଥିରେ ପ୍ରୋଗ୍ରାମିଂ କରିପାରିବେ।
କିନ୍ତୁ ସେମାନଙ୍କ କଥା ଆମେ ହୁଏତ ଟିକେ ଭୁଲି ଯାଉଛେ, ଯୋଉମାନେ ସେଇଥିରେ ଲାଇଫ ତିଆରି କରୁଛନ୍ତି ବା ସେଇ ଇନଷ୍ଟ୍ରୁମେଣ୍ଟକୁ ନିଜର ଜୀବନ ବନେଇଛନ୍ତି।
ହଁ, କିନ୍ତୁ live instrument, ମୁଁ ସବୁବେଳେ କହୁଛି, ଲାଇଭ୍ ସିତାର ଯେ ଫ୍ଲୋରେ ବାଜିବ, ଆପଣ ଯେତେ ପ୍ଲଗିନ୍ ଦେଇ ବଜେଇଲେ ମଧ୍ୟ, ଯେତେ ସାଉଣ୍ଡ ଇଫେକ୍ଟ ଦେଲେ ମଧ୍ୟ ସେଇ ଟିମ୍ବର ମିଳିବନି। କିନ୍ତୁ କାମ ଯେଉଁ କହନ୍ତିନି, ଓରିଜିନାଲ ମସଲା ପିଆଜ ରସୁଣ ଅଦା, ଦେଶୀରେ କହିମା, ଯେମିତି ତାକୁ କଷିକି ଖାଇଲେ ଯେମିତି ମାଂସ ଝୋଳ ଭଲ ଲାଗିବ, ସେମିତି ପେଷ୍ଟ ମସଲାରେ କ'ଣ ସେମିତି ଲାଗିବ, ସୁଆଦିଆ ଲାଗିବ? ତେଣୁ ଟିକେ ଡିଫରେନ୍ସ ହେବ, କିନ୍ତୁ କାମ ଚଳିବ।
କମ୍ପୋଜିସନକୁ ନେଇକି ଅନେକ କିଛି ବୋଧେ ହୁଏତ ପିଲାବେଳୁ ଦେଖି ଆସିଛନ୍ତି, ବାବା ଏତେ ସୁନ୍ଦର କମ୍ପୋଜିସନ କରନ୍ତି, ସେଇ ଜିନିଷ ଆପଣ ମାଇଣ୍ଡରେ ରଖି କୌଣସି ଜିନିଷ କମ୍ପୋଜ କରନ୍ତି ନା ନାଇଁ? ହିସାବରେ ପ୍ରଡ୍ୟୁସର ଯୋଉ ହିସାବରେ ଡିମାଣ୍ଡ କରନ୍ତି ବା ଫିଲ୍ମକୁ ନେଇକି, ଷ୍ଟୋରିକୁ ନେଇକି ଯାହା ଡିମାଣ୍ଡ ଆସେ, ସେଇ ହିସାବରେ କମ୍ପୋଜିସନ?
କମ୍ପୋଜିସନ ଯାହା ଡିମାଣ୍ଡ, ଆକ୍ଚୁଆଲି କ'ଣ ହୁଏ ନା, ଯେତେବେଳେ ମାନେ ମୁଁ ନିଜ ପ୍ରଡକ୍ସନ୍ ଯେତେବେଳେ ଗୀତ କରେ, ସେତେବେଳେ ମୁଁ ଗୋଟେ ଫ୍ରିଲାନ୍ସିଂରେ ମୁଁ କାମ କରେ। ମୁଁ କହେ ମୋତେ ଏଇ ଟାଇପ୍ର ମ୍ୟୁଜିକ୍ ମୁଁ ନିଜେ ବନେଇବି, ମୋ ପ୍ରଡକ୍ସନ୍ ପାଇଁ କାମ କରେ। ଯେତେବେଳେ ପ୍ରଡ୍ୟୁସର କି କାହାର ଗୋଟେ ସ୍ପେସିଫିକ୍ କାମ, ଧର ଆପଣ ପ୍ରଡ୍ୟୁସ୍ କଲେ ଗୋଟେ ଗୀତ, ହେଲେ ଅଭୟ ଭାଇ, ମୋର ଏମିତି ଟାଇପ୍ର ଗୀତ ହେବା ଦରକାର, ଡ୍ୟାନ୍ସରେ ମାନେ ଫୁଟ୍ ଟ୍ୟାପିଂ ସଙ୍ଗ ଗୋଟେ ଦରକାର, ଢିକ୍ତା ଧୁତୁଡ଼ୁ ଧୁକ୍ତା ଧୁତୁଡ଼ୁ ଧୁକ୍ତା ଧୁତୁଡ଼ୁ ତାତୁଡ଼ୁ ତାତୁଡ଼ୁ, ମାନେ ଦିନ ବାଜିଲା। ମୁଁ ସେଇ ଟାଇପ୍ର ଗୀତ ମୁଁ ବାନ୍ଧି ହେଇକି ମୁଁ କହିଲି ନାଇଁ, ମୋ ମାଆର ଏଇ ଟାଇପ୍ର ଗୀତ ଦରକାର। ମୁଁ ସେମିତି ଗୀତ ବନେଇଲି। ମୋତେ ଆପଣ କହିବେ ନାଇଁ, ମୋତେ ଗୋଟେ ସ୍ୟାଡ୍ ସଙ୍ଗ ଦରକାର, ମୁଁ ସେମିତି ସ୍ୟାଡ୍ ଗୀତ ବନେଇ। ମୋତେ ସିକ୍ୱେନ୍ସ କହିଲା ପରେ ଆମେ ଯେତେବେଳେ ଗୀତ କରୁ, ସିଟିଂରେ ବସୁ ଆମେ, being composer I will say, ମାନେ ଆକ୍ଚୁଆଲି ଆମେ ଗୋଟେ ଟୋଟାଲ୍ ଆମେ ଗୋଟେ କନସେପ୍ଟ ତିଆରି କରୁ। କନସେପ୍ଟ, ଗୀତର ଭିଜୁଆଲ୍ କେମିତି ହେବ, ମାନେ ଲିରିକ୍ସ କେମିତି ଦିଆଯିବ, କମ୍ପୋଜିସନ୍ କେମିତି ଟାଇପ୍ର ହେବ, ଗୀତକୁ ନେଇକିରି ଆମେ ସବୁ ପ୍ଲାନିଂ କରୁ। ମୋର ଗୋଟେ ଗୀତ ରାଜକନ୍ୟା, ଆପଣ ଜାଣିଥିବେ, ବହୁତ ସୁନ୍ଦର ଗୀତ ଥିଲା ରାଜକନ୍ୟା, ବହୁତ ସୁପର ହିଟ୍ ହେଇଥିଲା। ତୋ ଭିତରେ ଦେଖେ ଖୁଦା, ତାପରେ ବେବି ହେଲା ଘାଇଲା, ତାପରେ ଅନେକ ଗୀତ ଅଛି। ତାପରେ ଏବେ ରିସେଣ୍ଟଲି ନେଇଯିବି ଡୁଙ୍ଗୁରିପାଲି ରିଲିଜ୍ ହେଇଛି, ସ୍ୱୟଂ ପାଢ଼ୀ, ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି। ମୁଁ ଖାଲି ପଦ ଏଥିରୁ ଗାଇ ଦେଉଛି, ବହୁତ ଭାଇରାଲ ଅଛି। ତୁ ତ ଗୋରି ନଖରା ବାଲି, ନେଇଯିବି ତତେ ଡୁଙ୍ଗୁରିପାଲି, ମନଟା ତୋର ସିଲି ସିଲି, ମତେ କରୁ କାହିଁ କିଲି ବିଲି, ଖଜୁରୀ ତାଡ଼ିକୁ ଦେଶୀ ପାଣି ପିଇକି ମାରନା ତୁ ଫୁଟାଣି, ପାଖରେ ପଡ଼ିଛୁ ଜାଣି ଶୁଣି, ନଖରେ ଆମ୍ପୁଡ଼ି ଦେବିରେ ଝୁଣି, ତୋ ଓଠ ଝରେ ରସିଆ ମହୁ, ତୋ ଦେହ ଜଳେ ଦାଉଲ ଦାଉ, କାଇଁ ହଉ ରାଉ ରାଉ ଖାନା ତୁ ଏତେ ଭାଉ, କାଇଁ ହଉ ରାଉ ରାଉ ଖାନା ତୁ ଏତେ ଭାଉ, ତୁ ତ ଗୋରି ନଖରି ବାଲି, ନେଇଯିବି ତତେ ଡୁଙ୍ଗୁରିପାଲି, ମଣ୍ଡା ତୋର ସିଲି ସିଲି, ମତେ କରୁ କାଇଁ କିଲି ବିଲି, ନା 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 ଲା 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 ଲା।
ଯେତେବେଳେ ଯେମିତି କହିଲେ କି ଗୋଟେ ମାହୋଲ ଥାଏ ଆଗରୁ, ଯେତେବେଳେ ରେକର୍ଡିଂ ହଉଥିଲା ଆଗରୁ, ସମସ୍ତେ ଗୋଟିଏ କଥା କହୁଥିଲେ କି ନାଇଁ, ବହୁତ ଯେତେବେଳେ ଗୋଟେ ମ୍ୟୁଜିକ ର ସୁଟିଂ ହୁଏ ବା ଗୋଟେ କମ୍ପୋଜିସନ ହୁଏ, ଟିକେ ଟାଇମ୍ ଲାଗୁଥିଲା। ଆଉ ଗୋଟେ ସମସ୍ତେ ଆସିକି ନିଜର ରାୟ ଦଉଥିଲେ, ବହୁତ ଟାଇମ୍ ଲାଗେ, 2-3 ଦିନ ଲାଗେ ବା ଆହୁରି ଅଧିକ ଟାଇମ୍ ଲାଗୁଥିଲା। ବଟ୍ ଏବେ ଯଦି ଦେଖିବା, ଗୋଟେ ଗୋଟେ ଦିନରେ ଦି ତିନିଟା ଗୀତ ରେକର୍ଡିଂ ହେଇଯାଉଛି, ଆହୁରି ବି ଅଧିକା ଗୀତ ରେକର୍ଡିଂ ହଉଛି। ସେଇରୁ ହିଁ ତାର ମାନ କମିଛି ନା ନାହିଁ? ସେଇ ହିସାବରେ ହିଁ, ଯୋଉ ହିସାବରେ ଲୋକମାନେ ଡିମାଣ୍ଡ କରୁଛନ୍ତି ବା ପ୍ରଡ୍ୟୁସର ମାନେ ଡିମାଣ୍ଡ କରୁଛନ୍ତି ବା ବିଜନେସ୍ ୱେରେ ଆମେ ଗୀତ ମ୍ୟୁଜିକକୁ ନେଇଯାଇଛେ।
ନାଇଁ, ବଢ଼ିଆ କଥା ଆପଣ କୋଶ୍ଚିନ୍ କଲେ। ଆକ୍ଚୁଆଲି ସେଇଆ, ମାନେ ଆଜିକାଲି କ'ଣ ହେଉଛି ନା, ଯେତେବେଳେ ଅତ୍ୟଧିକ ମାତ୍ରାରେ ଯେତେବେଳେ ସବୁ ଜିନିଷଟା ହେଇଯାଏ, everything excess is bad for Everything. So ମାନେ ଗୋଟେ ଲିମିଟେସନ୍ ଥାଏ। ଆମେ ଯଦି ମାନେ ନର୍ମାଲ ୱେରେ ଯିବା ଗୋଟେ ଜିନିଷ ଠିକ୍, ମାନେ ଆକ୍ଚୁଆଲି ଅତ୍ୟଧିକ ମାତ୍ରାରେ ହେଲେ କିଛି ଅସୁବିଧା ନାହିଁ। ମୁଁ ତ ବହୁତ ପଜିଟିଭ୍, ମୋ ମାନେ ମୋର ସେମିତି ନାହିଁ। କିନ୍ତୁ କହିବାର କଥା କ'ଣ ହେଉଛି, ଯେଉଁମାନେ ବି ଗୀତ କରୁଛନ୍ତି ସେମାନେ ଭଲ କରୁଛନ୍ତି, କିନ୍ତୁ ସେମାନେ ବିଧିବଦ୍ଧ ଭାବରେ ଶିଖିକିରି ଆସନ୍ତୁ। ମ୍ୟୁଜିକ୍କୁ ଗୋଟେ ଏମିତି ଲାଇଟଲି ନିଅନ୍ତୁନି। ଆଜିକାଲି ଏଠି କ'ଣ ହେଉଛି ନା, ଯେଉଁମାନେ କିଛି କିଛି ଗୀତ ଲେଖି ଦେଉଛନ୍ତି କି କିଛି ହେଇଗଲା, ସେ ଦାଦା ଗୋଟେ କମ୍ପୋଜର ବନି ଯାଉଛନ୍ତି, ସିଙ୍ଗର ବନି ଯାଉଛନ୍ତି। ସେମିତି ହୁଏନି। ଯଦି ପ୍ରକୃତରେ ଆପଣ ତାକୁ ମ୍ୟୁଜିକ୍କୁ ଯଦି ଭଲ ପାଆନ୍ତି, ଆପଣ ମ୍ୟୁଜିକ୍କୁ ରିସର୍ଚ୍ଚ କରିବେ ଯେ what is music ନା, music is the medicine of mind. Music is only shortest way in which you can get that blessing of God. Music is the supreme power of the God and in which the God is rendered in your voice. So voice culture, voice texture ଏସବୁ ଅଲଗା ଜିନିଷ। ମୋ ପଏଣ୍ଟ ଅଫ୍ ଭ୍ୟୁ ଯେ ମ୍ୟୁଜିକ୍ ଯାହା ବି କରୁଛନ୍ତି, ବିଧିବଦ୍ଧ ଭାବରେ ଶିଖିକିରି ଆସନ୍ତୁ ଏବଂ ଦୀର୍ଘ ଦିନ ଧରି କାମ କରନ୍ତୁ। ଏମିତି ୱାନ୍ ନାଇଟ୍ ଷ୍ଟାର୍ ହେଇକିରି ପୁଣି ଅଧାରୁ ହଜିଗଲେ ସେମିତି ଲୋକଙ୍କ ଆଗରେ ଫ୍ୟୁଜ୍ ହେଇଯିବେ। ତେଣୁ ସମସ୍ତେ ଭଲ କରୁଛନ୍ତି, କେହି ଖରାପ କରୁନାହାନ୍ତି, କିନ୍ତୁ ଅତ୍ୟଧିକ ମାତ୍ରା ହେଲା ପରେ କ'ଣ ହେଉଛି, ଲୋକମାନେ ବୋର୍ ହେଇଗଲେଣି। ସେ ବୋର୍ ଫିଲ୍ कर रहे हैं वो सब।
ଆଜ୍ଞା, ଯୋଉ ହିସାବରେ ଗୀତ ରିଲିଜ ହଉଛି, ସେଇ ହିସାବରେ ଭୁଲି ବି ଯାଉଛନ୍ତି ଲୋକ।
ଭୁଲି ବି ଯାଉଛି। ସେଥିପାଇଁ ଅଭୟ ମଲ୍ୟାର ଏମିତି ଗୋଟେ ସିଗ୍ନେଚର। ଅଭୟ ମଲ୍ୟା ଯେତିକି ଗୀତ କରନ୍ତି, ଅଭୟ ଭାଇ ସେ ଏମିତି ଗୀତ କରନ୍ତି ଅଭୟ ଭାଇ, କାରଣ ସ୍ପେସିଫିକ୍ ଗୀତ କରନ୍ତି। ମୁଁ ସବୁବେଳେ ଷ୍ଟାଇଲିଶ, ଆକ୍ଚୁଆଲି ମୋ ସମସ୍ତେ କହନ୍ତି stylish music composer and rocking music composer କହନ୍ତି, କାହିଁକିନା ମୁଁ ଇଣ୍ଡିଆନ୍ ମ୍ୟୁଜିକ୍କୁ ସବୁବେଳେ ଧରିଥାଏ, କାହିଁକିନା ଇଣ୍ଡିଆନ୍ ମ୍ୟୁଜିକ୍ ମୋର ବେସ୍ ମା। ଆଉ ଇଣ୍ଡିଆନ୍ ମ୍ୟୁଜିକ୍ ରଖିକିରି ୱେଷ୍ଟର୍ଣ୍ଣ, ଆମେ ୱେଷ୍ଟର୍ଣ୍ଣ ପାଟର୍ନର ଗୀତ ମଧ୍ୟ କରୁଛୁ, ଡ୍ୟାନ୍ସ ପାଟର୍ନର ଗୀତ କରୁଛୁ। ତେଣୁକରି ଏସବୁ ଜିନିଷ କ'ଣ ହେଉଛି ନା creativity ଜିନିଷ।
ବେଷ୍ଟ ଆମର ଯୋଉଟା ସେଇ ଜିନିଷକୁ ରଖିବା ନିହାତି ଦରକାର।
ନିହାତି। ଆମେ ଯେହେତୁ ଓଡ଼ିଆ ପିଲା, ଓଡ଼ିଆର ମାନେ ଆମର ରଖିବା ଦରକାର। ଓଡ଼ିଆ ଲାଙ୍ଗୁଏଜ ବହୁତ ସୁନ୍ଦର। ଆମେ ଜାଣିଛୁ, we know English, we know Hindi, everything, because କିନ୍ତୁ ଆମେ ଓଡ଼ିଆ ଯେହେତୁ ଆମେ ଓଡ଼ିଆକୁ ମାନେ ଆମେ ବନ୍ଦେ ଉତ୍କଳ ଜନନୀ ମୁଁ ସବୁବେଳେ କହେ ଯେ ଭାଇ ଭଉଣୀମାନଙ୍କୁ ବନ୍ଦେ ଉତ୍କଳ ଜନନୀ, ଆପଣମାନଙ୍କୁ ମଧ୍ୟ ଗୋଟେ ସୁନ୍ଦର ଗୀତ ଗାଉଛି। ଅଭିଜିତ ଦାଦା ଚାଲିଗଲେ, ତାଙ୍କ ପାଇଁ ଗୋଟେ ଗାଉଛି। କଜଳ ନାହିଁ, କୁକୁମ ନାହିଁ, କଜଳ ନାହିଁ, ଗଜଳ ନାହିଁ, ନାହିଁ କୁକୁମ, ସାଧା ସିଧା ଝିଅଟେ ତୁ ସଜ କୁସୁମ, ଅଲି ଅଳି ଲାଜ ବରନା, ତୁ କି ସେଇ ନୀଳ ନୟନା, ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ତୁ କି ସେଇ ନୀଳ ନୟନା, ତୁ କି ସେଇ ନୀଳ ନୟନା। କଜଳ ନାହିଁ, ଗଜରା ନାହିଁ, ନାହିଁ କୁକୁମ, ସାଧା ସିଧା ଝିଅଟେ ତୁ ସଜ କୁସୁମ, ଲାଜବତୀ ଲାଜ ବରନା, ତୁ କି ସେଇ ନୀଳ ନୟନା। ଲାଜବତୀ ଲାଜ ବରନା, ତୁ କି ସେଇ ନୀଳ ନୟନା। କି ସୁନ୍ଦର କମ୍ପୋଜିସନ୍! ଅଭିଜିତ ଦାଦାଙ୍କର ଗୀତ ଗୁଡ଼ା ଦେଖିବେ, ବହୁତ ଭଲ ଲାଗେ। ତାପରେ ଅଭିଜିତ ଦାଦା ମୋତେ ସବୁବେଳେ କହନ୍ତି, ଅଭୟ ଦେଖ, ତୋ ନା ଅଭୟ ମଲ୍ୟା AM, ମୋ ନାଁ ବି ଅଭିଜିତ AM। ଆଉ ମୋତେ କହିବେ, ଆଚ୍ଛା, ଆଉ କି କହିଲୁ AM? ମୁଁ କହିଲି, ଆଉ AM କିଏ? ନା, ଅକ୍ଷୟ ମହାନ୍ତି ସାର୍ AM। ହଁ, AM ମାନେ ଆକ୍ଚୁଆଲି ସବୁବେଳେ ଉଦିତ, ତମେ ରାଇଜ୍, ଆଉ ଫେରିବା କେବେ ଜାଣିନା, ହାରିବା କେବେ ଜାଣିନା, ସବୁବେଳେ ଜିତିବା ଶିଖିଛ। ତ ସେଇଆ ଗୋଟେ ଭଗବାନଙ୍କ ଆଶୀର୍ବାଦ। ମୋ ବଡ଼ ଭାଇଙ୍କ ନାଁ ବି AM Ajay Malia. ତ ଗୋଟେ ସୁନ୍ଦର, ମାନେ ମୁଁ କହି ବାପାଙ୍କୁ ଧନ୍ୟବାଦ ଦେବି, ଏତେ ସୁନ୍ଦର ନାଁ ଦେଇଛନ୍ତି ମୋତେ, ଆଉ ଏଇ ସବୁ କିଛି ଏତେ ସୁନ୍ଦର କଳା ଦେଇଛନ୍ତି, ଏତେ ସୁନ୍ଦର ଚେହେରା ମୋତେ ଦେଇଛନ୍ତି, ଆଉ ଏତେ ଟ୍ୟାଲେଣ୍ଟ ଦେଇଛନ୍ତି। ଆଉ କ'ଣ ତ ଓଡ଼ିଶାରେ ଜନ୍ମ କରିଛନ୍ତି। ଏଇ ଯେଉଁ କପିଳେଶ୍ୱରରେ ମୁଁ ଜନ୍ମ ଆଜ୍ଞା, ମୋ ପ୍ରଭୁ କପିଳନାଥଙ୍କ ପୀଠରେ ମୁଁ ଜନ୍ମ ଆଜ୍ଞା। ନିଃସ୍ୱାର୍ଥ ଯାତାୟାତ ହୁଏ ପ୍ରଭୁ କପିଳନାଥଙ୍କର ଆଜ୍ଞା।
ଆଜ୍ଞା, କାହାକୁ ଫଲୋ, ନିଜର ଆଇଡଲ ନା? ଓବିୟସଲି ବାବାଙ୍କୁ ଦେଖିକି, ବଡ଼ ଭାଇଙ୍କୁ ଦେଖିକି ମ୍ୟୁଜିକ ଇଣ୍ଡଷ୍ଟ୍ରିରେ କାମ କରିବାର ଇଚ୍ଛା ଥିଲା ବା ପ୍ୟାସନ କରିବାର ଇଚ୍ଛା ଥିଲା। କିନ୍ତୁ କାହାକୁ ଫଲୋ କରନ୍ତି, ନିଜର ଆଇଡଲ କାହାକୁ ମାନନ୍ତି?
ମୁଁ ସେମିତି ଆଇଡଲ୍ ମାନେ ମୋତେ ଭଲ ଲାଗେ ଅରିଜିତ ସିଂଙ୍କୁ। ଆମେ ବହୁତ ଭଲ ପାଉ ଅରିଜିତ ସିଂଙ୍କୁ। ମୋ ଆଇଡଲ୍ କହିଲେ ମୋର ପ୍ରଥମ ବାପା, ମୋ ଗୁରୁଜୀ ହେଲେ ମୋ ବାପା ପ୍ରଥମ ଆଦର୍ଶ। ଆଉ ତାଙ୍କ ଆଦର୍ଶ ଅନୁପ୍ରାଣିତ ହେଇକି ତାପରେ ଆସ୍ତେ ଆସ୍ତେ ଉଦିତ ନାରାୟଣଙ୍କ ଗୀତ ବହୁତ ଭଲ ଲାଗେ। ମୁଁ ତାଙ୍କ ଭଏସ୍ର ଷ୍ଟାଇଲ୍କୁ, ଟେକ୍ସଚର୍କୁ ବହୁତ ପସନ୍ଦ, ଛୋଟବେଳୁ ବହୁତ ଭଲ ଲାଗେ। ଆଦିତ୍ୟ ନାରାୟଣଙ୍କୁ ଭଲ ପାଉଥିଲି ଛୋଟବେଳେ। ଆମେ ସେତେବେଳେ ମୁମ୍ବାଇରେ ଆଦିତ୍ୟ ନାରାୟଣ, ଷ୍ଟେଟ୍ରେ ଓଡ଼ିଶାରେ ଅଭୟ ମଲ୍ୟା, ଏ ଫର୍ ଆଦିତ୍ୟ, ଏ ଫର୍ ଆମେ ଯେତେବେଳେ ମାନେ ସେଇ ସମୟରେ ଆମେ ପୁରା କଣ୍ଟିନ୍ୟୁ ଗୀତ ଆମେ ଗାଉଥିଲୁ ଛୋଟବେଳେ। ମୁଁ ଛୋଟବେଳୁ ଗୀତ ଗାଉଛି, ଆଜି ଗାଉନି। ଅଭୟ ମଲ୍ୟା ଗୋଟେ ରିନାଉଣ୍ଡ ନାଁ ଆଜ୍ଞା। ତେଣୁକରି ଏସବୁ ଆପଣମାନଙ୍କ ଆଶୀର୍ବାଦ। ତେଣୁକରି ଏମାନେ ହିଁ ମୋର ଆଇଡଲ୍, ଅରିଜିତ ସିଂ, କେ କେ, ଶାନ୍, ତାପରେ ବହୁତ ସିଙ୍ଗର ବିଶାଲ ମିଶ୍ର ବହୁତ ଭଲ ଲାଗେ, ତାଙ୍କ ସଙ୍ଗ ଗୁଡ଼ା ବହୁତ ଭଲ ଲାଗେ। ଗୋଟେ ଗେହରା ହୁଆ ବି ରିସେଣ୍ଟ ରିଲିଜ୍ ହେଇଥିଲା ତୁ।
Let's go. I wake up to a little bit of drool on my pillow, feel like it's gonna be a bad day. Yeah, I'm tired as shit, and the coffee ain't hit yet, damn, ain't that great.
I don't wanna go to work, 'cause my boss is a jerk and I'm not even that paid. I need a change in my life, 'cause I don't feel alive and there's nothing that makes me happy. Oh, hold my beer for a minute. I'm about to quit my job, cash in for a ticket. I'm going on a trip and I don't plan to visit. I'm gonna stay there till I feel like I'm winning. Oh, and this is just the beginning. I need a big change, help me feel like living. I need a big swing, home runs I'm hitting, and I'll never look back, moving on till I get it all. And we all got dreams, we all want things, but what you gonna do for it? How you gonna move for it? What you gonna be? And do you believe you can do anything? But what you gonna
है वही दिल ने जिसे अपना कहा, मैं हूँ जहाँ तू है वहाँ, अब तो है जीना तेरे बिन है सजा। वादा करो नहीं छोड़ोगे तुम मेरा साथ, जहाँ तुम हो जहाँ मैं भी हूँ, छुओ नहीं देखो जरा पीछे रखो हाँ, जहाँ तुम हो जब मैं भी हूँ, जब तुम हो जब मैं भी हूँ। ସବୁ କିଛି ଗୋଟେ ଟ୍ରେଣ୍ଡି ସଙ୍ଗ, ବହୁତ ଭଲ ଲାଗେ ଗାଇବା ପାଇଁ।
ଆଜ୍ଞା, କେତେବେଳେ ଏମିତି ହେଇଛି, କାରଣ ବହୁ ଟାଇମରେ ଯେତେବେଳେ ଅନେକ ଗୀତ ଯେତେବେଳେ ମାଇଣ୍ଡରେ ଥାଏ, ଯେତେବେଳେ ଲାଇଭରେ ପରଫର୍ମ କରନ୍ତି, ଲିରିକ୍ସ କେବେ ଭୁଲି ଯାଇଛନ୍ତି? ଏମିତି କେବେ ହେଇଛି ଲାଇଭ ଷ୍ଟେଜରେ କେବେ ପରଫର୍ମ କରୁଥିବା ଟାଇମ?
ହଁ, ନା, ଆକ୍ଚୁଆଲି ଦିଲ ସେ ଗାଏ। ଲିରିକ୍ସ ଆମେ କଣ୍ଟିନ୍ୟୁ ଦେଖିକି ଗାଉ, ଲିରିକ୍ସ ଦେଖିକି ଗାଇବାକୁ ପଡ଼ିଥାଏ। ଏମିତି କିଛି ହୁଏନି ପ୍ରୋବ୍ଲେମ୍, ସେମିତି ହୁଏନି। ମାନେ ଆର୍ଟିଷ୍ଟ ଅଡ଼ିଏନ୍ସ ଦେଖନ୍ତି ସିଙ୍ଗର କ'ଣ ଗାଉଛି, ଦିଲ ସେ ଗାଉଛି ତ।
ଦିଲ ସେ।
ଏଇଠୁ ଏଇଟା ଦିଲ ମୋର ଗୋଟିଏ ହୃଦୟ, ମୁଁ କାହାକୁ ଦେବି? ଫ୍ରେଣ୍ଡସ୍ ମାନେ ଅଛନ୍ତି, ଆପଣମାନଙ୍କୁ ଦେଇଦେଇଛି ଫ୍ରେଣ୍ଡସ୍। ତ ମୋ କହିବା କଥା, ଯେଉଁଟା ମା ପଚାରିଲେ, ବଢ଼ିଆ କଥା ପଚାରିଲେ ଯେ ଲିରିକ୍ସ ମୁଁ ଦେଖି ସବୁବେଳେ ଗାଏ, ଆଉ ସେମିତି କିଛି ଆମର ପ୍ରୋବ୍ଲେମ୍ ହୁଏନି। ଦୀର୍ଘଦିନ experience, I experience it. Being a singer, being composer, I am very smart and very positive. ଆଉ ହାରିବା ଆମେ ଶିଖିନୁ, ଆମେ ଉତ୍କଳୀୟ, ଆମ ଜଗନ୍ନାଥ ଆମର ଶ୍ରେଷ୍ଠ ଶ୍ରେଷ୍ଠ ଭଗବାନ, ଆଉ ତାଙ୍କ ଆଶୀର୍ବାଦ ଅଛି, ଆମେ କାହିଁ କାହାକୁ ଡରିବା? ଯିଏ ଯାହାକୁ ଆମର ଠୁ।
ନିହାତି, ସବୁବେଳେ ବୋଧେ ହୁଏତ ପଜିଟିଭ ଥିଙ୍କିଂ ନେଇକି ଆପଣ ସବୁବେଳେ
ପଜିଟିଭ ମୋଟିଭ, ମାନେ ମୋଟିଭ, ମୁଁ ସବୁବେଳେ ମୋଟିଭେଟ୍ ରହେ। ମୋଟିଭେଟ୍ ନିଜକୁ ନିଜେ ଆମେ ମାନେ ଆଉ ଏନକରେଜ୍ କରିବା ପାଇଁ ଆପଣଙ୍କୁ ସବୁବେଳେ ନିଜକୁ ଭଲ ପାଇବାକୁ ପଡ଼ିବ। If you want to achieve something, you love yourself, you will respect yourself, then people will respect you. If you don't respect yourself, people don't respect you. ଆପଣ ନିଜକୁ କେଉଁ ଜାଗାରେ ରଖିଛନ୍ତି? You are anchor, you are ମାନେ you are taking your name in so high in the sky. That's the sky is limit for you. So that's why ଆପଣଙ୍କୁ ସମସ୍ତେ କହୁଛନ୍ତି, "Here is a beautiful anchor Mamali, here is a beautiful anchor Yashoda." ବୁଝିପାରିଲେ କି? କି ସୁନ୍ଦର ଗୋଟେ ମା ପାଇଁ ଗୀତ ଗାଇପାରିବି?
ନିହାତି।
ଆପଣ ଯେ ଫ୍ରେଣ୍ଡସ୍ ମାନେ, ମୋ ପାଖରେ ଗୋଟେ ବଢ଼ିଆ ମା ବସିଛନ୍ତି, ଯଶୋଦା ମା, ମୋ ସୁନା ମା, ତାଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ଗାଇବି। ଏବଂ ଯେତେ ମା ଆମର ଅଛନ୍ତି ଦୁନିଆରେ, ହ୍ୟୁମାନ ଭାଇଙ୍କ ପାଇଁ ଏ ଗୀତଟି ମୋର ମାନେ ମୋର ଟ୍ରିବ୍ୟୁଟ୍ ଏ ଗୀତଟି। ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର, ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି ମା, ତୋ ବିନା ମୁଁ ରହିପାରିବିନି ମା, ତୋ ବିନା ମୁଁ ରହିପାରିବିନି ମା, ତୋ ବିନା ମୁଁ ରହିପାରିବିନି। ମାଆକୁ ମୋର କୋଟି ପ୍ରଣାମ। ମା ଯେଉଁଠି ବି ଅଛନ୍ତି, ସେ ମୋତେ ଆଶୀର୍ବାଦ ଜାଳୁଛନ୍ତି। ମୁଁ ତାର ହୀରା ଆଉ ସିଏ ବି ମୋର ହୀରା। ଆପଣ ଯେମିତି ହୀରା, ମୋର ପୃଥିବୀରେ ଯେତେ ମା ଅଛନ୍ତି ସମସ୍ତେ ହୀରା। କ'ଣ କହିଲି ମା, ଠିକ୍ କହିଲେ ନା? ମା ବିନା କିଏ ଅଛି? ମା ବିନା ପୁଅ ନାହିଁ, ପୁଅ ବିନା ମା ନାହିଁ।
ମା ଯଦି ଅଛି, ଦୁନିଆରେ କାହାକୁ ଡରିବାର ନାହିଁ।
ଗୋଟେ ଆର୍ଟିଷ୍ଟକୁ ସବୁବେଳେ ପ୍ରଶଂସା ଦରକାର, ସପୋର୍ଟ ଦରକାର। ଯୋଉ ଫ୍ୟାମିଲିରେ ସେଇ ସପୋର୍ଟ ପାଇଛନ୍ତି ସବୁବେଳେ, ଅନେକ ଭଲ ପାଇବା ମିଳିଛି, ଅନେକ ସପୋର୍ଟ ମିଳିଛି ଆପଣଙ୍କୁ। ସବୁବେଳେ କାମ କରିଛନ୍ତି, କିଛି ନା କିଛି ଏନର୍ଜେଟିକ୍ ହଉ, କିଛି ନୂଆ ପ୍ରୋଜେକ୍ଟ ହଉ। ଏବେ ନୂଆ ପ୍ରୋଜେକ୍ଟ କ'ଣ ଆସିବାର ଅଛି?
ଏବେ ଚାଲିଛି ଗୋଟେ ଲକ୍ଷ୍ୟପଥ ମୁଭି ଚାଲିଛି, ତାର ତିନିଟା ଗୀତ ଏବେ ରିସେଣ୍ଟଲି କମ୍ପୋଜିସନ୍ ହେଇଛି। ବଢ଼ିଆ ଭାବରେ କମ୍ପୋଜିସନ୍ କରିଛି, ଭଲ ସିଙ୍ଗର୍ସ ମାନେ ସବୁ ଗାଉଛନ୍ତି, ନୂଆ ନୂଆ ସିଙ୍ଗର ସବୁ ଗାଇବେ, ପ୍ଲସ୍ ବ୍ରାଣ୍ଡ ସିଙ୍ଗର ବି କିଛି ଗାଉଛନ୍ତି। ତା ସହିତ ଆହୁରି ମୋର ଅପକମିଂ ପ୍ରୋଜେକ୍ଟ କିଛି ରହିଛି, ମୋ ନିଜ ପ୍ରଡକ୍ସନ୍ ହାଉସ୍ ପାଇଁ ଫୋକସ୍ ରହିଛି। ଆଉ ଦେଖାଯାଉ, ଗୀତ ହେଉଛି ଆପଣମାନଙ୍କ ପାଇଁ। ଗୀତ ମୁଁ କାହା ପାଇଁ ଗାଉଛି? କାହିଁକିନା ଆପଣମାନେ ଶୁଣୁଛନ୍ତି ମୋତେ, ଛୋଟବେଳୁ ଶୁଣି ଆସିଲେଣି, ଆଜି ପର୍ଯ୍ୟନ୍ତ ଶୁଣୁଛନ୍ତି। ଆଉ ଶୁଣୁଛନ୍ତି ବୋଲି ଆଜି ଆପଣଙ୍କ ସାନ ଭାଇ ଅଭୟ ଗୀତ ଗାଉଛି, ନା କ'ଣ? ଠିକ୍ କହିଲେ ନାହିଁ? ଆପଣମାନଙ୍କ ପାଇଁ ଗାଉଥିବି ଗୀତ, ଗାଇ ଗାଇ ସାରା ଜୀବନ। ଆଉ ଗୋଟେ ଗୀତ ମୋର ଥିଲା, ରହିଛି ତୋରି ପାଇଁ ଜାଣିଥିବ, ଏ ଜୀବନ ନୁହେଁ ଲୁହର ସାଗର ବୁଡ଼ି ମରିଯିବା ପାଇଁ। କି ସୁନ୍ଦର ଲେଖା! ଜୀବନ କ'ଣ ହେଇଛି ମରିଯିବା ପାଇଁ? ଭଗବାନ ଦେଇଛନ୍ତି ଜୀବନ, ଗୋଟିଏ ଜୀବନ। Life is very short, friends, so within the short span of time we should make merry our life and always cheers and always stay rocked. ଏ ଜୀବନ ନୁହେଁ କାହା ଦୋଷ ଧରି କାହାକୁ ନିନ୍ଦିବା ପାଇଁ, ନିଆଁ ଏଠି ବରସିଲେ ଆକାଶ ବି ଛିଡ଼ିଗଲେ କିଛି ଯାଏ ଆସେ ନାହିଁ। ରହିଛି ରହିବି ତୋରି ପାଇଁ, ରହିଛି ରହିବି ତୋରି ପାଇଁ, ରହିଛି ରହିବି ତୋରି ପାଇଁ, ରହିଛି ରହିବି ଆପଣଙ୍କ ପାଇଁ।
ନିହାତି ଭାବରେ ସବୁବେଳେ ଅଡିଏନ୍ସ ଆପଣମାନଙ୍କ ପାଇଁ ରହିଛନ୍ତି, ଆପଣଙ୍କ ପାଇଁ ରହିଛନ୍ତି। ଆପଣ ସବୁବେଳେ ମ୍ୟୁଜିକ୍ ମାଧ୍ୟମରେ ତାଙ୍କ ସହିତ ରହିଛନ୍ତି। ଆମେ ଚାହିଁବୁ ଏମିତି ସବୁବେଳେ ଏମିତି ସୁନ୍ଦର ସୁନ୍ଦର ଗୀତ ଭେଟି ଦିଅନ୍ତୁ, ଏମିତି ସୁନ୍ଦର ସୁନ୍ଦର ଆହୁରି କମ୍ପୋଜିସନ୍ ଆସୁ। ପ୍ରତ୍ୟେକଟି ଗୀତକୁ ଯେମିତି, ପ୍ରତ୍ୟେକଟି କମ୍ପୋଜିସନକୁ, ପ୍ରତ୍ୟେକଟି ପ୍ରୋଜେକ୍ଟକୁ ଯେମିତି ଦର୍ଶକମାନେ ଅନେକ ଭଲ ପାଇବା ଦେଇଛନ୍ତି, ଅପକମିଂ ଆପଣଙ୍କ ଯେତେ ବି ପ୍ରୋଜେକ୍ଟ ଆସୁଛି, ସେଥିପାଇଁ ବି ବେଷ୍ଟ ୱିଶେସ୍ ରହିବ ଆମ ତରଫରୁ। ଆହୁରି ଏମିତି ସଙ୍ଗୀତ ଯାତ୍ରା ଏମିତି ଆପଣଙ୍କର ଚାଲିଥାଉ, ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ କରୁଥାନ୍ତୁ।
ପ୍ରୋଗ୍ରାମକୁ ୱାଇଣ୍ଡ ଅପ୍ କରିବା ପରେ ଗୋଟେ ଛୋଟିଆ ଗୀତ ମୋର ରିସେଣ୍ଟଲି ଗୋଟେ ରିଲିଜ୍ ହେଇଥିଲା, ପାଗଳ କଲାରେ। ସେଇ ଗୀତ ଭିତରେ ଏଣ୍ଡ କରିଦେବା, ନା କ'ଣ?
ଆଜ୍ଞା।
ଦର୍ଶକମାନେ ଶୁଣିବେ ଏଇ ଗୀତଟି। ତୋ ହସ, ତୋ ଲାଜ, ତୋ ରୁଷା ଭରା ରାଗ, ତୋ ସ୍ନେହ ଅଭିମାନ ମତେ ପାଗଳ କଲାରେ। ତୋ କଥା ଭଲ ଲାଗେ, ତୋ ଓଠ କଥା କହେ, ତୋ ଆଖି ଲାଜ ମତେ ପାଗଳ କରିଦେ। ହବୁ କି ମୋର ମୋର ଭାଲେଣ୍ଟାଇନ୍, ହବୁ କି ମୋର ମୋର ଭାଲେଣ୍ଟାଇନ୍, ହବୁ କି ମୋର ମୋର ଭାଲେଣ୍ଟାଇନ୍, ହବୁ କି ମୋର ମୋର ଭାଲେଣ୍ଟାଇନ୍।
ନିହାତି
ଏ ଗୀତ ବହୁତ ସୁନ୍ଦର ଗୀତ, ଏବେ ରିସେଣ୍ଟଲି ଲଞ୍ଚ ହେଇଛି ମୋ ଏମ୍ ପ୍ରଡକ୍ସନରେ, ଅଭିମେଲା ଅଫିସିଆଲରେ। ଏ ଗୀତ ମୋ ସହିତ ଗାଇଛନ୍ତି ରଶ୍ମିତା ଦାସ ଏବଂ ସରୋଜକାନ୍ତ ତ୍ରିପାଠୀ ଭାଇ, ଫିଲ୍ମ ଡିରେକ୍ଟର, ଗୀତକୁ ଲେଖିଛନ୍ତି। ବହୁତ ସୁନ୍ଦର ଗୀତ ଆଜ୍ଞା।
କଂଗ୍ରାଚୁଲେସନ। ଚାହିଁବି ଏମିତି ଆହୁରି ସୁନ୍ଦର ସୁନ୍ଦର ଗୀତ ଗାଆନ୍ତୁ, ଦର୍ଶକମାନଙ୍କୁ ଏମିତି ଏଣ୍ଟରଟେନ୍ କରୁଥାନ୍ତୁ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଗୀତରେ ଗୀତରେ ସଙ୍ଗୀତ ଯାତ୍ରାରେ କେତେବେଳେ ସମୟ ସରିଗଲା ଜଣା ପଡ଼ିଲାନି। ଆମେ ଚାହିଁବୁ ଆହୁରି ଏମିତି ମ୍ୟୁଜିକ୍ କରୁଥାନ୍ତୁ, ଦର୍ଶକମାନଙ୍କୁ ଏମିତି ଏଣ୍ଟରଟେନ୍ କରୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏଇ ମ୍ୟୁଜିକାଲ ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।